ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ନବମ କ୍ଲାସ୍ର ଗତି ବିଷୟର କିଛିଟା MCQ କରିବା। ଏଥିରେ ଆମର 60ଟା କୋଶ୍ଚିନ୍ ଦେଇଦେଇଛି। ଆମେ ଚେଷ୍ଟା କରିବା ଭିଡ଼ିଓରେ 60ଟି କୋଶ୍ଚିନ୍ର ଆନ୍ସର୍ କରିବା। ତା ସହିତ ପ୍ରତି କୋଶ୍ଚିନ୍ର ଯେଉଁ ଅପସନ୍ ରହିଛି, ସେଇ ଅପସନ୍କୁ ମଧ୍ୟ ଆଲୋଚନା କରିବା। ଏମିତିରେ କ'ଣ ହେବ ନା, 60ଟା କୋଶ୍ଚିନ୍ ଆମେ କରିବା, ତା ସହିତ ପାଖାପାଖି 100 ଭଳିଆ କୋଶ୍ଚିନ୍ର ଡିସ୍କସନ୍ ହେଇଯିବ। ହେଲା, କାହିଁକିନା ତୁମେ ଜାଣିଥିବ, ସାଇନ୍ସରେ ଆମର SCPରୁ 25ଟା କୋଶ୍ଚିନ୍ ପଡ଼ିବ MCQ। 5ଟା ବିଷୟ ଅଛି, 5ଟି ଚାପ୍ଟର ଅଛି, 25ଟା MCQ ପଡ଼ିବ। ଆଉ ଏସିଆରେ ବି 25ଟା ପଡ଼ିବ। 25 25 50। ଯଦି 50 ତମେ 50 ନେଇ ଆସିଲ MCQରେ, ତାହେଲେ ତୁମେ ଲଙ୍ଗଟା ବି ଆରାମସେ କରିଦେବ, 30ରୁ 30, ତୁମର ମାର୍କ ଭଲ ଆସିଯିବ। ହେଲା, ତେଣୁ ଆଜି ଆମେ ଆଉ ବେଶୀ ଟାଇମ୍ ଲସ୍ ନ କରି ଆମେ ଦେଖିବା କୋଶ୍ଚିନ୍କୁ କେମିତି ସଲ୍ଭ କରିବା। ହେଲା, ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି। କୋଶ୍ଚିନ୍ ନମ୍ବର 1 କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଦିଶ ରାଶି? ଆଚ୍ଛା, ସଦିଶ ରାଶି ମାନେ କ'ଣ ନା, ଯାହାର ପରିମାଣ ଅଛି ଆଉ ଦିଗ ବି ଅଛି। ସମୟ ହେଉଛି ଗୋଟେ ଅଦିଶ ରାଶି, ବସ୍ତୁତ୍ୱ ହେଉଛି ଅଦିଶ ରାଶି, ଦୂରତା ହେଉଛି ଅଦିଶ ରାଶି, ତାର ବିସ୍ଥାପନ ହେଉଛି କ'ଣ ନା ସଦିଶ ରାଶି। କାହିଁକି ନା, ଯଦି ଏଇଟା ବିନ୍ଦୁ ମନେକର ଏ ହେଲା, ଏଇଟା ବିନ୍ଦୁ ବି ହେଲା, ଆମେ ଯେକୌଣସି ଗୋଟେ ପଥର ଗଲେ ଆମେ ଦୂରତା ପାଇପାରିବା। ତାହେଲେ ଦୂରତା ପାଇବାକୁ ହେଲେ ଆମକୁ କୌଣସି ଦିଗ ନିର୍ଦ୍ଦିଷ୍ଟ ଦରକାର ନାହିଁ। କିନ୍ତୁ ବିସ୍ଥାପନ ମାନେ କ'ଣ ନା, ସର୍ଟେଷ୍ଟ ଡିଷ୍ଟାନ୍ସ, ସର୍ବନିମ୍ନ ଦୂରତା। ଏଇ ଯେଉଁ ଦୂରତାଟା ରହିଲା ସବୁଠୁ ସର୍ବନିମ୍ନ ଏଇଟା, ତାହେଲେ ଏଇ ଦିଗରେ ଗୋଟେ ପର୍ଟିକୁଲାର ଡିରେକ୍ସନରେ ଗଲେ ହିଁ ଆମେ ସର୍ଟକଟ୍ଟା ପାଇବା। ଆଉ ଅଲଗା ବାଟ ଗଲା ମାନେ ସେ ଲଙ୍ଗ ହେଇଯିବ, ତାକୁ ଦୂରତା ବୋଲି କହିବା। ତ ବିସ୍ଥାପନ ହେଉଛି କ'ଣ ନା ସଦିଶ ରାଶି। ବୁଝିହେଲା? ଠିକ୍ ଅଛି। ତ 1 ନମ୍ବର ସରିଗଲା। ତାପରେ ଦେଖିବା, ଏଠି ଦେଇଛି ଗୋଟେ 7 ନମ୍ବର କୋଶ୍ଚିନ୍ ଦେଇଛି। ସେ କହୁଛି, ଗୋଟିଏ ସେକେଣ୍ଡ କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ଆଚ୍ଛା, ସେକେଣ୍ଡ କଣ୍ଟା ମାନେ କ'ଣ? ଯେତେବେଳେ ମନେକର ଏଇଟା ସେକେଣ୍ଡ କଣ୍ଟା ଥାଏ, ଯଦି ଥରେ ରାଉଣ୍ଡ ମାରିକିରି ଆସିବ ଭାରି, ତାହେଲେ ଯେଉଁଠୁ ଥିବ ସେଇଠି ଯଦି ଆସି ପହଞ୍ଚିଗଲା, ତାର ବିସ୍ଥାପନ ଶୂନ ହେବ। ତ ସେକେଣ୍ଡ କଣ୍ଟା ଥରେ ରାଉଣ୍ଡ ମାରିଦେଲେ କେତେ ସମୟ ହେବ ନା 60 ସେକେଣ୍ଡ। ତ ଦେଖ, 60 ସେକେଣ୍ଡ ଅଛି କି ଏଥର ଆମର ଅପସନ୍ ଅଛି କି ନା ଅଛି ଏ। ହେଲା, ଯଦି ଅପସନ୍ର ଗୋଟେ ମିନିଟ୍ ଦେଇଥାନ୍ତା, ତାହେଲେ ଗୋଟେ ମିନିଟ୍ ଆନ୍ସର୍ ହେଇଥାନ୍ତା। ବେଳେବେଳେ 60 ସେକେଣ୍ଡଟା ଅପସନ୍ ନଥିବ, ତ ଦେଇଥିବ ଗୋଟିଏ ମିନିଟ୍। ହେଲା, କାରଣ ସେକେଣ୍ଡ କଣ୍ଟା ଥରେ ବୁଲି ଆସିଲେ ତାର ବିସ୍ଥାପନ ଶୂନ ହେବ, ଆଉ ଥରେ ବୁଲି ଆସିଲେ ହେଉଛି ତାର କେତେ ସମୟ ନା 60 ସେକେଣ୍ଡ। ଯଦି ମିନିଟ୍ ଘଣ୍ଟା ପଚାରିବ, ତାହେଲେ 60 ମିନିଟ୍ ବା ଗୋଟେ ଘଣ୍ଟା ହେଲା। ଆଉ ଯଦି ଘଣ୍ଟା ଘଣ୍ଟା ପଚାରିବ, ଘଣ୍ଟା ଘଣ୍ଟା ପଚାରିଲେ ଥରେ ବୁଲି ଆସିଲେ 12 ଘଣ୍ଟା, କାରଣ 1 2 ଥରେ ବୁଲି ଆସିଲେ 12 ଘଣ୍ଟା ସମୟ ହେବ। ବୁଝିହେଲା? ତ ଏଇଭଳି 3ଟା କୋଶ୍ଚିନ୍ ମଧ୍ୟ ଏଥିରୁ ହେଇପାରିବ, ମନେ ରଖ। ଦେଖ, ଏଠି ଗୋଟେ କୋଶ୍ଚିନ୍ ଆମେ କଲେ, କିନ୍ତୁ 3ଟା କୋଶ୍ଚିନ୍ର କଭର କଲେ। ତ 8 ନମ୍ବର କହିଛି, ଜଣେ ବ୍ୟକ୍ତି ପୂର୍ବକୁ 4 ମିଟର ଯାଇ। ଆଚ୍ଛା, ପୂର୍ବ ଦିଗ କେଉଁଟା ନା, ଆମେ ଜାଣିଛେ ଗୋଟେ ଖାତାରେ ଯଦି ଆମେ କରିବା ଏଇଭଳି, ଆମର ଡାହାଣ ପଟକୁ ରହିବ ପୂର୍ବ, ଆଉ ବାମ ପଟକୁ ରହିବ ପଶ୍ଚିମ, ଉପରକୁ ରହିବ ଉତ୍ତର, ତଳକୁ ରହିବ ଦକ୍ଷିଣ। ଏଇଟା ହେଉଛି ମ୍ୟାପ୍ ଅନୁସାରେ ଆମର ଖାତାରେ ଏଇଭଳିଆ ଡିରେକ୍ସନ୍ ରହିବ। ତ ଏବେ କୋଶ୍ଚିନ୍ କହିଛି, ଆମେ ଯିବା ପୂର୍ବକୁ 4 ମିଟର। ତାହେଲେ ପୂର୍ବ ମାନେ ମନେକର ଏଇଠୁ ବାହାରିଲ, ପୂର୍ବକୁ 4 ମିଟର ଗଲେ, ମାନେ ଇଆଡ଼କୁ ଗଲ 4 ମିଟର, 4 ମିଟର ଏଇଟା ଡିଷ୍ଟାନ୍ସଟା। ପୁଣି ଉତ୍ତରକୁ 3 ମିଟର ଗଲ, ମାନେ ଏଇଠୁ ଉତ୍ତରକୁ ପୁଣି 3 ମିଟର ଗଲେ, ଏଇଟା 3 ମିଟର। ତାହେଲେ ଆମେ ମୋଟ ବିସ୍ଥାପନ କେତେ? ଆଚ୍ଛା, ଆମେ ବାହାରିଲା ମନେକର ଏରୁ ବି ବାଟ ଦେଇକିରି ସିରେ ପହଞ୍ଚିଲେ ଫାଇନାଲି। ଏ ହେଉଛି ଆରମ୍ଭ ବିନ୍ଦୁ ଆଉ ସି ହେଉଛି ଅନ୍ତିମ ବିନ୍ଦୁ। ତାହେଲେ ଏଇଟା ହେଉଛି ଦୂରତା। ଦୂରତା ମାନେ ହେଉଛି ଏ ବିର ଦୈର୍ଘ୍ୟ ପ୍ଲସ୍ ବି ସି ଦୈର୍ଘ୍ୟ। ଯଦି ଦୂରତା ପଚାରିବ, ତାହେଲେ ଦୂରତା କେମିତି ପାଇବା ନା, ଦୂରତା ହେଉଛି ଏ ବି ପ୍ଲସ୍ ବି ସି, କାରଣ ଏରୁ ବି ପର୍ଯ୍ୟନ୍ତ ଗଲା, ପୁଣି ବିରୁ ସି ପର୍ଯ୍ୟନ୍ତ ଗଲା, କେତେ ନା 4 ପ୍ଲସ୍ 3, 4 ପ୍ଲସ୍ 3 କେତେ ହେଲା ନା 7। କିନ୍ତୁ ବିସ୍ଥାପନ ପଚାରିଲେ କ'ଣ ହେବ ନା, ବିସ୍ଥାପନ ପଚାରିଲେ ମନେ ରଖ, ବିସ୍ଥାପନ ଯଦି ପଚାରିବ, ବିସ୍ଥାପନ ମାନେ ହେଉଛି ଆରମ୍ଭ ବିନ୍ଦୁରୁ ଆଉ ଶେଷ ବିନ୍ଦୁର ସର୍ଟେଷ୍ଟ ଡିଷ୍ଟାନ୍ସ। ଏରୁ ବାହାରିଲା, ସିରେ ପହଞ୍ଚିଲା, ତାହେଲେ ଯଦି ଆମେ ଏଇ ଦିଗରେ ଯିବା, ଏଇଟା ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ ଏରୁ ସି ପାଇଁ, ଗୋଟେ ପର୍ଟିକୁଲାର ଡିରେକ୍ସନରେ ଗଲେ ଆମେ ପାଇବା। ତ ଏହାର ଦୈର୍ଘ୍ୟଟା ହେଉଛି ଆମର ବିସ୍ଥାପନ ଏସ୍ ସି। ତାର ବିସ୍ଥାପନ ହେଉଛି ଏସ୍ ସିର ଦୈର୍ଘ୍ୟ କେତେ ହେବ ନା, ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ଏଇଟା, 4 3 ହେଲେ ଆମର କର୍ଣ୍ଣ କେମିତି ପାଇବା ନା, 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ବର୍ଗମୂଳ ହେଲେ କେତେ ଆସିବ ନା 16 ପ୍ଲସ୍ 9 ହେଲେ 25, 25 ରୁଟ୍ ଓଭର ହେଉଛି 5, ତାହେଲେ 5 ମିଟର। ତାହେଲେ ଦୂରତା ହେଉଛି 7 ମିଟର, କିନ୍ତୁ ବିସ୍ଥାପନ ହେଉଛି 5 ମିଟର। ତ ଦେଖ ଅଛି ନା ନାହିଁ ଅପସନ୍ରେ? ଅଛି, ଅପସନ୍ ହେଉଛି ଡି। ହେଲା, ତ ଏଇଭଳିଆ କୋଶ୍ଚିନ୍ ପଡ଼ିବ, ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଆଉ ଦେଖ, ତାପରେ ଦେଇଛି ଏଠି 2 ନମ୍ବର ଦେଇଛି ବିସ୍ଥାପନର ପରିବର୍ତ୍ତନର ହାର। ଆଚ୍ଛା, ବିସ୍ଥାପନର ପରିବର୍ତ୍ତନର ହାର ମାନେ କ'ଣ ନା ବିସ୍ଥାପନ ହାର ଅର୍ଥ ହେଉଛି ବାଇ ସମୟ, ଏକକ ସମୟ, ମାନେ ସମୟକୁ ହରିଦେଲେ କହନ୍ତି ହାର, ପରିବର୍ତ୍ତନର ହାର। ତାହେଲେ ବିସ୍ଥାପନ ବାଇ ସମୟ କହିଲେ କ'ଣ ନା ପରିବେଗ। ଆଉ ଦୂରତା ବାଇ ସମୟ ହେଉଛି କ'ଣ ନା ବେଗ। ଏଇଟା ଡାଇରେକ୍ଟ ସୂତ୍ରଟା ପଚାରିଛି, ଟିକେ ବୁଲେଇକି ପଚାରି ଦେଇଛି। ବେଗ ହେଉଛି ଦୂରତା ବାଇ ସମୟ, ମାନେ ଦୂରତାର ପରିବର୍ତ୍ତନର ହାର ଯଦି ପଚାରିବ ବେଗ, ବିସ୍ଥାପନର ପରିବର୍ତ୍ତନର ହାର ହେଉଛି ପରିବେଗ। ଯେମିତି ବିସ୍ଥାପନ ଏକ ସଦୃଶ ରାଶି, ସେମିତି ପରିବେଗ ହେଉଛି ଏକ ସଦୃଶ ରାଶି। ଦୂରତା ହେଉଛି ଅଦିଶ ରାଶି, ବେଗ ହେଉଛି ଏକ ଅଦିଶ ରାଶି। 3 ନମ୍ବର କ'ଣ କହିଛି ନା ଗୋଟିଏ ଯାନ ଏ ରୁ ବି କୁ ଏକ ରେଖାରେ ଗଲା। ଠିକ୍ ଅଛି, ଦେଖିବା କ'ଣ କହିଲା ସେ। ତ 3 ନମ୍ବର କହିଛି ଗୋଟେ ଯାନ ଏଇଟା ହେଉଛି ଏ ରୁ ବି କୁ ଗଲା, ଗୋଟେ ରେଖାରେ ସିଧା ଗଲା, କେତେ ବାଟ ଗଲା ନା 20 କିଲୋମିଟର, ଏଟା 20 କିଲୋମିଟର। ତାପରେ କହିଛି ପୁଣି ସେଇ ରାସ୍ତାରେ ଏ ରୁ ବି କୁ ଗଲା, ପୁଣି ସେଇ ରାସ୍ତାରେ ବି ରୁ ଏ ଆଡ଼କୁ ଆସିଲା 7 କିଲୋମିଟର। ତାହେଲେ ବି ରୁ ଏ ଆଡ଼କୁ ଆସିକିରି ପହଞ୍ଚିଲା, ଏଇଠାକୁ ପହଞ୍ଚିଲା ମନେକର ଏଇଠି କେତେ କିଲୋମିଟର ନା 7 କିଲୋମିଟର। ତାହେଲେ ପଛକୁ ଫେରିଲା, ଆଉ ଏ ରୁ ବି କୁ ଗଲା 20, ପୁଣି ପଛକୁ ଫେରିଲା 7। ତାହେଲେ ବିସ୍ଥାପନ କେତେ ହେବ? ଆଚ୍ଛା, ବିସ୍ଥାପନ ପଚାରିଛି, ଯଦି ଆମେ ଦୂରତା ପଚାରିଥାନ୍ତା ନା ଦୂରତା ହେଉଛି କ'ଣ ନା ଏ ରୁ ବି କୁ ଗଲା 20, ପୁଣି ବି ରୁ ଏ କୁ ମାନେ ଫେରିଲା ଯେଉଁ 7, 20 ପ୍ଲସ୍ 7 ହେଲା କେତେ 27। କିନ୍ତୁ ବିସ୍ଥାପନ ମାନେ କ'ଣ ନା ବିସ୍ଥାପନ ହେଉଛି ଆରମ୍ଭ ବିନ୍ଦୁ କେଉଁଠୁ ଗଲା ନା ଏ ରୁ, ଏ ରୁ ବି କୁ ଗଲା, ପୁଣି ବି ରୁ ଆସିଲା ଏଇଠି ପହଞ୍ଚିଲା, ତାକୁ ସି ଦେଇଦିଅ। ତାହେଲେ ବିସ୍ଥାପନ ହେଉଛି କ'ଣ ନା ଏଇତକର ଦୈର୍ଘ୍ୟ, ବୁଝିହେଲା? କାରଣ ଟୋଟାଲ ହେଉଛି 20, ସବୁ ଟୋଟାଲ 20ରୁ ଏତିକି 7 ପୁଣି ପଛକୁ ଫେରିଲା, ତ 20ରୁ 7 ଗଲା 13 ହେଲା, ଗଲା 20 ପୁଣି ଆସିଲା 7। ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା ହେଲା, ଏଇ ଡିଷ୍ଟାନ୍ସଟା ଏଇଟା ମାଗିଛି, ଏତିକି ହେଉଛି କେତେ ନା 20ରୁ 7 ଗଲେ 13, 13 କିଲୋମିଟର ହେଉଛି ବିସ୍ଥାପନ। କାରଣ ବିସ୍ଥାପନ ହେଉଛି ଆରମ୍ଭ ବିନ୍ଦୁ କେଉଁଠୁ ଗଲା ଆଉ ଶେଷ ବିନ୍ଦୁ। ଯଦି ପୁଣି ସେଇଠିକି ଫେରି ଆସିଥାନ୍ତା ତାହେଲେ ବିସ୍ଥାପନ 0 ହେଇଯାଇଥାନ୍ତା, ହେଲା। ତ ଇଏ ଗଲା। ତାପରେ ଦେଖ 9 ନମ୍ବର କହିଛି ଏଠି ହେମନ୍ତ ଉତ୍ତରକୁ ଗଲା 1 ମିଟର। ଚିତ୍ର କରିବା, ଏଠୁ ଉତ୍ତରକୁ ମାନେ କ'ଣ ଇଆଡ଼କୁ ଗଲା କେତେ 1 ମିଟର, ଠିକ୍ ଅଛି। ସେଠୁ ପୁଣି 6 ମିଟର ପୂର୍ବକୁ ଗଲା, ତାହେଲେ ଏଠୁ ଗଲା 6 ଇଆଡ଼କୁ ଗଲା, ପୂର୍ବକୁ ମାନେ ମୁଁ କହିଥିଲି ଏଇଟା 6। ତାପରେ 9 ମିଟର ଦକ୍ଷିଣକୁ, ଦକ୍ଷିଣକୁ ମାନେ ତଳକୁ, ଏଠୁ ତଳକୁ ଗଲା କେତେ ନା 9 ମିଟର, 9 ମିଟର ଆସିଲା। ତେବେ ତାର ଅତିକ୍ରାନ୍ତ ଦୂରତା କେତେ, ବିସ୍ଥାପନ କେତେ? ଆଚ୍ଛା, ଦୂରତା ମାନେ କେତେ ହେବ ମୁଁ କହିଥିଲି ନା ଦୂରତା ମାନେ ସେ ଯେତିକି ଯେତିକି ପଥ ଅତିକ୍ରମ କଲା ତାକୁ ମିଶାଇ ପକାଅ। ପ୍ରଥମେ ଗଲା 1 ମିଟର, ତାପରେ 6 ମିଟର, ତାପରେ 9 ମିଟର, 9 6 15 1 16। ତ ଦୂରତା 16 କେଉଁଥିରେ ଅଛି ନା ଏର ଅଛି ଆଉ ସିର ଅଛି, ଏଇ ଦୁଇଟା ହେବନି, କାରଣ ଦୂରତା ଆଗ ପଚାରିଛି। ତ ଦୂରତା ଆଗ ପଚାରିଛି ମାନେ ଦୂରତା ଆଗ ଲେଖିବା କଥା। ତ 10 ତ ଚାନ୍ସ ନାହିଁ, 6 9 15 1 16, ତ ଏ ନହେଲେ ସି ହେବ। ଦେଖିବା ପୁଣି ବିସ୍ଥାପନ ପଚାରିଛି। ବିସ୍ଥାପନ ହେଉଛି କ'ଣ ଦେଖ ନା ବିସ୍ଥାପନ ହେଉଛି ଏଇଠୁ ବାହାରିଲା ଏଠେ ପହଞ୍ଚିଲା, ତ ଏଇ ଯେଉଁ ଡିଷ୍ଟାନ୍ସଟା ହେଉଛି ବିସ୍ଥାପନ। କେମିତି ପାଇବା ନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କରିଦିଅ। ଆଚ୍ଛା, ଏଇତକ ହେଉଛି 1, ତ ଏତକ ହେଉଛି 1 ହେଇଯିବ, ତାହେଲେ ଏତକ ହେଉଛି 8, କାରଣ ଟୋଟାଲ 9 ଥିଲା। ଆଉ ଯଦି ଏଇଟା 6 ହେଲା ଏଟା ବି 6 ହେବ, ତ 6 8 ହେଲେ ଏଇଟା ଆମ ସମକୋଣୀ ତ୍ରିଭୁଜ। କର୍ଣ୍ଣ କେମିତି ପାଇବା ନା 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର ହେଲେ କେତେ ହେବ ନା 10 ହେଲା। ତ 10, ତାହେଲେ 16 10 କେଉଁଠି ଅଛି ନା ଅପସନ୍ ଏ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦେଖ, ଏଇଗୁଡ଼ା କୋଶ୍ଚିନ୍ ତୁମେ ଯେତେ ଘୋଷିଲେ ବି ହେବନି, କାରଣ ତୁମର SCP ଦେଖ ପୁରା ମ୍ୟାଥମେଟିକ୍ସ ଉପରେ ଡିପେଣ୍ଡ କରୁଛି। SCP 5ଟା ବିଷୟ ପଡ଼ୁଛି, ସବୁତକର ମ୍ୟାଥ ଅଛି, ତେଣୁ ଘୋଷିଲେ ପାଠ ହେବନି, ତେଣୁ ବୁଝିବାକୁ ପଡ଼ିବ, ତେଣୁ ଭଲସେ ବୁଝିକି କରିବାକୁ ଅଛି।
ତାପରେ ଦେଖିବା ପିଲେ, ଆମର କେଉଁଟା ଯଦି ଛାଡ଼ି ଦେଇଥିବ ମୋତେ କମେଣ୍ଟ କରି ଜଣାଇବ ଯେ ସାର୍ ଏଇ କୋଶ୍ଚିନ୍ ଛାଡ଼ି ଦେଇଛ ବୋଲି। 9 ନମ୍ବର କଲେ। ତାପରେ ଦେଖିବା 4ରୁ ଏପଟୁ। 4 କ'ଣ କହିଛି? ଗୋଟିଏ କ୍ରିକେଟ ବଲକୁ ଉପରକୁ ଫିଙ୍ଗାଗଲା। ତାମାନେ ଏଇଠୁ ମନେକର ମାଟିଟା, ଭୂମିଟା ଏଇଠୁ ଉପରକୁ ଫିଙ୍ଗାଗଲା, ଉପରକୁ ଫିଙ୍ଗାଗଲା କେତେ ବାଟ ନା 10 ମିଟର। ଉପରକୁ ଯାଇ ପୁନଶ୍ଚ ହାତକୁ ଫେରି ଆସିଲା। ତାମାନେ ଯେମିତି ଯାଇଥିଲା ସେମିତି ଫେରି ଆସିଲା, ଗଲା 10 ଆସିଲା 10। ଏହାଦ୍ୱାରା ବିସ୍ଥାପନ କେତେ? ଆଚ୍ଛା, ଗଲା 10 ପୁଣି ଆସିଲା 10, ତାହେଲେ ଯେଉଁଠୁ ଯାଇଥିଲା ସେଇଠିକି ଆସି ପହଞ୍ଚିଲା। ତ ଯେଉଁଠୁ ଯାଇଥିଲା ସେଇଠି ଆସି ପହଞ୍ଚିଲା ମାନେ ଆରମ୍ଭ ବିନ୍ଦୁ ଅନ୍ତିମ ବିନ୍ଦୁ ସମାନ ହେଇଗଲା, ମାନେ ବିସ୍ଥାପନ ଶୂନ୍ୟ ହେଇଯିବ। ଯଦି ଦୂରତା ପଚାରିଥାନ୍ତା ତାହେଲେ 10 10 20 ହେଇଥାନ୍ତା। ହେଲା। 5 ନମ୍ବର କହୁଛି ଗୋଟିଏ କାନ୍ଥ ଘଣ୍ଟାର ଘଣ୍ଟା ଘଣ୍ଟା ବିସ୍ଥାପନ କେତେ? ଏଇଟା ମୁଁ କହିଥିଲି ହେଲେ ବର୍ତ୍ତମାନ ଘଣ୍ଟା ଘଣ୍ଟା ମାନେ ମନେକର 12 ପାଖରେ ଅଛି ଘଣ୍ଟା ଘଣ୍ଟା, ଯଦି 1 ପାଖକୁ ଆସିବ ଘଣ୍ଟେ ହେବ। ତ ଏମିତି ଟୋଟାଲ ଥରେ ରାଉଣ୍ଡ ମାରିଦେଲେ ବିସ୍ଥାପନ ଶୂନ୍ୟ ହେଇଯିବ, କାରଣ ଯେଉଁଠି ଥିଲା ଯଦି ସେଇଠି ଆସି ପହଞ୍ଚିଗଲା ବିସ୍ଥାପନ ଶୂନ୍ୟ। ତ ସେ ଗୋଟେ ରାଉଣ୍ଡ ମାରିଦେଲା ପରେ କେତେ ଘଣ୍ଟା ହେଇଥିବ ନା 1କୁ ଆସିଲେ ଘଣ୍ଟେ, 2କୁ ଆସିଲେ 2 ଘଣ୍ଟା, ଏମିତି ହେଲେ କେତେ ନା 12 ଯାକ ଅଛି 12 ଘଣ୍ଟା। ତ 12 ଘଣ୍ଟା ପରେ ଶୂନ୍ୟ ହେବ। ହେଲା। ଗୋଟିଏ କାନ୍ଥ ଘଣ୍ଟାର ଘଣ୍ଟା ଘଣ୍ଟାର ବିସ୍ଥାପନ କେତେ ଘଣ୍ଟା ପରେ ଶୂନ୍ୟ ହେବ? 12 ଘଣ୍ଟା ପରେ ଶୂନ୍ୟ ହେଇପାରିବ, 24 ଘଣ୍ଟା ପରେ ବି ଶୂନ୍ୟ ହେଇପାରିବ, ଦୁଇଟାକ ଉତ୍ତର ହେବ। ଏଇଠି ପଚାରିବା କଥା ଅତି କମରେ ପଚାରିବା କଥା, କାରଣ ଥରେ ବୁଲି ଆସିଲା ବିସ୍ଥାପନ ଶୂନ୍ୟ, ଆଉ ଥରେ ବୁଲି ଆସିଲେ ପୁଣି ଶୂନ୍ୟ, ଆଉ ଥରେ ବୁଲି ଆସିଲେ ପୁଣି ଶୂନ୍ୟ। ତେଣୁ 12 କେ 12, 12 ଘଣ୍ଟା ପରେ ବିସ୍ଥାପନ ଶୂନ୍ୟ ହେବ, 12 ଦୁଗୁଣ 24 ଘଣ୍ଟା ପରେ ହେବ, 12 ତିରି 36 ଘଣ୍ଟା ପରେ ହେବ। ତେଣୁ ଦୁଇଟା ଉତ୍ତର ହେଇପାରିବ, କିନ୍ତୁ କୋଶ୍ଚିନ୍ ସେ ପଚାରିବା କଥା ଅତି କମରେ, ଅତି କମଟା ହେଉଛି 12 ଘଣ୍ଟା। ହେଲା। କୋଶ୍ଚିନ୍ ଟିକେ କ୍ଲାରିଟି କରିନି, କାରଣ ଦୁଇଟା ଯାକ ଉତ୍ତର ହେଇପାରିବ। ତୁମେ ଯଦି ମନେକର ଏମିତି ପଚାରିବ କୋଶ୍ଚିନ୍, ତୁମେ ଯୁକ୍ତି କରିପାରିବ ଯେ ନାଇଁ ସାର୍ 24 ଘଣ୍ଟା କାହିଁକି ହେବନି। ହେଲା। ତାପରେ ଦେଇଛି 10 ନମ୍ବର, ସେ କହୁଛି 36 କିଲୋମିଟର ପର ଆୱାର। ଆଚ୍ଛା, କିଲୋମିଟର ପର ଆୱାରଟା କାହାର ଏକକ ନା ବେଗର ଏକକ ବା ସ୍ପିଡ଼ର, ବୁଝିହେଲା? ବେଗ। ତାହେଲେ ବେଗ is equal to କ'ଣ ଦେଇଛି ନା 36 କିଲୋମିଟର ପର ଆୱାର ଗତି କରୁଥିବା ଏକ କାର୍ 10 ମିନିଟରେ କେତେ ଯିବ? 10 ମିନିଟରେ। ଆଚ୍ଛା ମୋତେ କୁହ, କିଲୋମିଟର ପର ଆୱାର ମାନେ କ'ଣ? 1 ଘଣ୍ଟା, ଘଣ୍ଟାକୁ 36 କିଲୋମିଟର ଯିବ। ତାହେଲେ 1 ଘଣ୍ଟାରେ ମନେ ରଖ, 1 ଘଣ୍ଟାରେ ସେ ଯିବ 36 କିଲୋମିଟର। ଆଚ୍ଛା, ଘଣ୍ଟା ସେ ପଚାରୁଛି ମିନିଟରେ କେତେ? 10 ମିନିଟରେ। 1 ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। ତାହେଲେ 60 ମିନିଟରେ ସେ ଯାଉଛି 36 କିଲୋମିଟର। 60 ମିନିଟରେ 36 କିଲୋମିଟର। ପଚାରି 10 ମିନିଟ୍ ପଚାରୁଛି। 10 ମିନିଟ୍ ମାନେ କ'ଣ ନା 60ରେ 6 ହରିଲେ 10। ଯଦି ଏପଟେ 6 ହରୁଛ, 60 ମିନିଟ୍ ଗଲା ବୋଲି 36 କିଲୋମିଟର କଭର କଲା। ଯଦି 10 ମିନିଟ୍ ଯାତ୍ରା କରିବ କମ୍ ବାଟ ଯିବ, ସଳଖ ଚଳନ। ତ ଏପଟେ ଯଦି ମନେକର 60ରୁ 10 ହେଲା ମାନେ କ'ଣ 6 ହରିଛ, ଏପଟେ ବି 6 ହରିଦେଲେ କେତେ ନା 636, ତାହେଲେ 6 କିଲୋମିଟର। ତେଣୁ ଉତ୍ତର ହେଉଛି କେତେ ନା 6 କିଲୋମିଟର। କୌଣସି ସୂତ୍ର ଦେଖ ପଡ଼ିଲାନି, ସିମ୍ପଲ୍ ଆମେ ଗୋଟେ ସାଧାରଣ ଭାବରେ କରିଦେଲେ ଏଇଟା। ଦେଖ ପିଲେ, 11 ନମ୍ବର କ'ଣ କହିଛି? 11 ନମ୍ବର ସେ କହିଛି ବେଗର ପରିମାଣ କ'ଣ ହେବ ନାହିଁ। ଆଚ୍ଛା, ବେଗ ତ ଶୂନ୍ୟ ହେଇପାରିବ। ମନେକର ତୁମେ ଗତି କରୁନ, ତ ଗୋଟେ ବସ୍ତୁ ଗତି କରୁନି, ସ୍ଥିର ଅଛି, ତ ସ୍ଥିର ବସ୍ତୁର ବେଗ କେତେ? ଶୂନ୍ୟ। ଯେତେବେଳେ ତୁମ ଗାଡ଼ି ବାଇକ୍ ଠିଆ ହେଇଥିବ, ବାଇକ୍ ଠିଆ ହେଇଥିଲେ ସ୍ପିଡୋମିଟର କଣ୍ଟା କେଉଁଠି ଥିବ? ଶୂନ୍ୟରେ ଥିବ। ଆଚ୍ଛା, ଭଗ୍ନାଂଶ କ'ଣ ହେଇପାରିବନି? ହେଇପାରିବ। ମନେକର ମୁଁ କହିଲି ଦୂରତା ହେଉଛି 5 କିଲୋମିଟର ଆଉ ସମୟ ହେଉଛି 3 ଘଣ୍ଟା, ତାହେଲେ ବେଗ କ'ଣ ହେବ ନା ବେଗ ଦୂରତା ବାଇ ସମୟ, ତ 5/3। ଏଇଟା କ'ଣ ଭଗ୍ନାଂଶ ହେଲାନି? ଭଗ୍ନାଂଶ ବି ହେଇପାରିବ, ଯୁକ୍ତାତ୍ମକ ବି ହେଇପାରିବ, କାରଣ ପଜିଟିଭରେ ମୂଲ୍ୟ ଆସିବ ସବୁବେଳେ। କିନ୍ତୁ ବିଯୁକ୍ତାତ୍ମକ ହେଇପାରିବନି, କାରଣ କାହିଁକି ନା ଦୂରତା ହେଉଛି ଅଦିଶ ରାଶି, ଯେକୌଣସି ଦିଗରେ ଗଲେ ବି ତାର ସବୁବେଳେ ପଜିଟିଭରେ ଆସିବ ମୂଲ୍ୟଟା। ଦୂରତା ସବୁବେଳେ ପଜିଟିଭ, ଆଉ ଦୂରତା ଉପରେ ଯେହେତୁ ବେଗ ନିର୍ଭର କରୁଛି, ତେଣୁ ବେଗଟା କେବେ ନେଗେଟିଭ ହେଇପାରିବ ନାହିଁ। କିନ୍ତୁ ବିସ୍ଥାପନଟା ହେଇପାରିବ, କାରଣ ବିସ୍ଥାପନଟା ଆଉ ପରିବେଗଟା ଦିଗ ଉପରେ ଡିପେଣ୍ଡ କରେ। ଯଦି ଏପଟକୁ ଗଲେ 5 ମିଟର ହେବ, ଏପଟକୁ ଗଲେ -5 ମିଟର କୁହାଯିବ। କିନ୍ତୁ ଦୂରତା କ୍ଷେତ୍ରରେ ତୁମେ ଯେଉଁ ପଟକୁ ଯାଅ, ଏପଟକୁ ଗଲେ ସେ 5, ଏପଟକୁ ଗଲେ ବି ସେ 5। ତେଣୁ ସେ କହିଛି ବେଗଟା କ'ଣ ହେଇପାରିବନି ନା ବିଯୁକ୍ତାତ୍ମକ ହେଇପାରିବ ନାହିଁ, କାରଣ ବେଗ ହେଉଛି ଦୂରତା ବାଇ ସମୟ। ଦୂରତା କେବେ ନେଗେଟିଭ ହୁଏନି, ଦୂରତା ଅଲୱେଜ୍ ପଜିଟିଭ, ତେଣୁ ବେଗ ମଧ୍ୟ ସବୁବେଳେ ପଜିଟିଭ ହିଁ ରହିବ। ବୁଝିଲା ପିଲେ? ତ ଯେଉଁମାନଙ୍କର ଡାଉଟ୍ ରହୁଛି ଟିକେ ପଚାରିବ ମୋତେ, କମେଣ୍ଟ କରି ଜଣାଇବ। କମେଣ୍ଟ ଜଣାଇଲେ ମୁଁ ପରବର୍ତ୍ତୀ କ୍ଲାସ୍ରେ ତାକୁ ଆଉ ଥରେ ବୁଝେଇଦେବି। ହେଲା ପିଲେ, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଚ୍ୟାନେଲ୍ ପାଇଁ ଏପର୍ଯ୍ୟନ୍ତ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ହେଲା, କାରଣ ଆମର ସବୁ ବିଷୟର ଭିଡ଼ିଓ ଆସିବ, MCQ ଆସିବ। କ୍ଲାସ୍ 10ରେ ବି ତୁମେ ବହୁତ ଭିଡ଼ିଓ ପାଇପାରିବ, ତେଣୁ ତୁମ ପାଇଁ ଲାଭ। ଓକେ, ତ 5 ନମ୍ବର କହିଛି ଗୋଟିଏ କାନ୍ଥ ଘଣ୍ଟାର ଘଣ୍ଟା ଏଇଟା ତମେ କରିଦେଲ ଅଲରେଡ଼ି। 6 କହିଛି ଗୋଟିଏ ମିନିଟ୍ ଘଣ୍ଟାର। ଆଚ୍ଛା, ମିନିଟ୍ ଘଣ୍ଟା ମୁଁ ପ୍ରଥମରୁ କହିଦେଇଛି ଏଇଟା। ମିନିଟ୍ ଘଣ୍ଟା ଥରେ ବୁଲି ଆସିଲେ କେତେ ମିନିଟ୍? 60 ମିନିଟ୍। ତ 60 ମିନିଟ୍ ଅଛି ଏଥିରେ ଅଛି, ତ ଉତ୍ତର 60 ମିନିଟ୍। 60 ମିନିଟ୍ ବା 1 ଘଣ୍ଟା ବି ଯଦି ଦେଇଥିବ ଅପସନ୍ରେ, ତାକୁ ମାରିବ। ସେ କହୁଛି କେଉଁଠି ଭୁଲ ଅଟେ? ସେ କହୁଛି ବିସ୍ଥାପନର ପରିମାଣ ଦୂରତାର ପରିମାଣ ସହ କେତେବେଳେ ବି ସମାନ ହେଇପାରେ। ହଁ, ହେଇପାରେ, କିଛି ଅସୁବିଧା ନାହିଁ। ମନେକର ଜଣେ ଷ୍ଟ୍ରେଟ୍ ଲାଇନ୍ ଗଲା, ଗୋଟେ ଦିଗରେ ଗଲା, ଏରୁ ଗଲା ବିରେ ପହଞ୍ଚିଲା 10 ମିଟର, ତାର ଆଉ ଦିଗ ମାନେ ଚେଞ୍ଜ ହେଇନି, ଗୋଟିଏ ଦିଗରେ ଗଲା, ଏରୁ ଯାଇକି ବିରେ ପହଞ୍ଚିଲା। ତ ଏରୁ ବିର ଦୂରତା ଆମେ 10 କହିପାରିବା, ବିସ୍ଥାପନ ବି 10 କହିପାରିବା। ତାପରେ ବିରେ କହିଲା ବିସ୍ଥାପନର ପରିମାଣ ଦୂରତାର ପରିମାଣ ଠାରୁ କେତେବେଳେ କମ୍ ହୋଇପାରେ। ବିସ୍ଥାପନଟା ତ କମ୍ ହେବ ଓଭିୟସଲି, କାହିଁକିନା ସର୍ବନିମ୍ନ ଦୂରତାକୁ ହିଁ ବିସ୍ଥାପନ କୁହାଯାଏ। ଯଦି ଏରୁ ଆମେ ମନେକର ବିଭିନ୍ନ ଦୂରତାରେ ଗଲେ, ସବୁଠୁ ଯେଉଁଟା କମ୍ ଦୂରତା ତାକୁ ବିସ୍ଥାପନ କହିବା। ତାହେଲେ ବିସ୍ଥାପନଟା ସବୁବେଳେ ଦୂରତାରୁ କମ୍ ହେବ, ଠିକ୍ କଥା ଏଇଟା। ସେ କହୁଛି ବିସ୍ଥାପନ କେବେ ଶୂନ୍ୟ ହେଇପାରେ? ହଁ, ହେଇପାରେ, ବିସ୍ଥାପନ ଶୂନ୍ୟ ହେବ, କାହିଁକିନା ଏରୁ ଗଲ ପୁଣି ବିରେ ବୁଲିକି ପୁଣି ଏକୁ ପଳେଇ ଆସିଲ, ବିସ୍ଥାପନ ଶୂନ୍ୟ ହେଇଗଲା। ଡିରେ କହିଲା ବିସ୍ଥାପନର ପରିମାଣ ଦୂରତାର ପରିମାଣ ଠାରୁ କେତେବେଳେ ବେଶୀ ହେଇପାରେ। ଏଇଟା କେବେ ହେଇପାରିବ ନାହିଁ। ତ ଡି ହେଉଛି ଉତ୍ତର, କାରଣ ବିସ୍ଥାପନ ହେଉଛି ସର୍ବନିମ୍ନ ଦୂରତା, ଦୂରତାରୁ ସେ କେବେ ଅଧିକ ହେଇପାରିବ ନାହିଁ। ହେଲା, କାରଣ ବିସ୍ଥାପନର ଡେଫିନେସନ୍ ହେଉଛି ସେଇଆ, ସର୍ବନିମ୍ନ ଦୂରତାକୁ ହିଁ ବିସ୍ଥାପନ କୁହାଯାଏ। ତ ଯେଉଁଟା ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ତାକୁ ହିଁ ବିସ୍ଥାପନ ଆମେ କହିବା। ଆଉ ବିସ୍ଥାପନଠୁ କୌଣସି ଦୂରତା ସାନ ବଡ଼ ହେବ, ସରି ସାନ ହେବ ନାହିଁ। ତ ଇଏ ଗଲା ପିଲେ, ଆମେ 12 ନମ୍ବର 12 ଖଣ୍ଡ କୋଶ୍ଚିନ୍ କରିଦେଲେ। ଏବେ ଦେଖିବା ପୁଣି 13 ନମ୍ବର କୋଶ୍ଚିନ୍ କ'ଣ କହିଛି। ଗୋଟିଏ ବସ୍ତୁ 10 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥରେ ଦୁଇଥର ଘୁରିଲା। ଗୋଟେ ବୃତ୍ତାକାର ପଥ ଅଛି, ସେ କହିଛି ବ୍ୟାସାର୍ଦ୍ଧ 10, ବ୍ୟାସାର୍ଦ୍ଧ କେତେ? 10, ମାନେ ଆର ହେଉଛି 10, 10 ମିଟର। ତାହେଲେ କହୁଛି ବୃତ୍ତାକାର ପଥରେ ଦୁଇଥର ଘୁରିଲା, ତାର ବିସ୍ଥାପନ କେତେ ହେବ? ଦେଖ ଏଇଟା ସବୁ ଦେଇକି କନଫ୍ୟୁଜ୍ କରିଛି। ସମ୍ପୂର୍ଣ୍ଣ ଦେଖ ଦୁଇଥର ସମ୍ପୂର୍ଣ୍ଣ ଘୁରିଲା, ତା ମାନେ ହେଉଛି ମନେକର ଏଠି ବସ୍ତୁ ଅଛି, ସେ ଥରେ ଘୁରିଲା, ସମ୍ପୂର୍ଣ୍ଣ ଘୁରିଲା, ପୁଣି ଆଉ ଥରେ ଘୁରିଲା। ସିଏ ଯେତେ ଥର ଘୁରୁଛି ଘୁରୁ, ଯେଉଁଠି ଆସିକି ଯଦି ସମ୍ପୂର୍ଣ୍ଣ ମାନେ କ'ଣ, ଯେଉଁଠୁ ଯାଇଥିଲା ସେଇଠି ଆସି ପହଞ୍ଚିବ, ତା ମାନେ ବିସ୍ଥାପନ କେତେ ହେବ? 0 ହେଇଯିବ। କାରଣ ତାର ବିସ୍ଥାପନ 0 କାହିଁକି ନା ଆରମ୍ଭ ବିନ୍ଦୁ ଯାହା ଅନ୍ତ୍ୟ ବିନ୍ଦୁ ସେଇଆ। ଆଉ ମିଛରେ ଖାଲି ଦେଇଛି ବ୍ୟାସାର୍ଦ୍ଧ ତୁମେ କାଲକୁଲେସନ୍ କରିବା ପାଇଁ, କିନ୍ତୁ କିଛି କାଲକୁଲେସନ୍ ଆବଶ୍ୟକ ନାହିଁ। 14 ନମ୍ବର କହିଛି ଗୋଟିଏ ବସ୍ତୁ 5 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଅର୍ଦ୍ଧବୃତ୍ତ ଗତି କଲା। ଆଚ୍ଛା, ଏଇଟା ଭଲ କୋଶ୍ଚିନ୍ ଦେଇଛି। ଅର୍ଦ୍ଧବୃତ୍ତ ସେ କହିଛି ଗୋଟେ ବୃତ୍ତାକାର ପାର୍କ ଥିଲା ବା ଗୋଟେ ବୃତ୍ତାକାର ପଥ ଥିଲା, ତାର ବ୍ୟାସାର୍ଦ୍ଧ ହେଉଛି 5 ହେଲା। ସେ କହୁଛି ଅର୍ଦ୍ଧବୃତ୍ତ ଗତି କଲା, ମନେକର ଏଇଠୁ ବାହାରିଲା, ଏରୁ ବାହାରିଲା, ଏଇଟା ହେଉଛି କେନ୍ଦ୍ରଟା। ସେ କହୁଛି ଏଠୁ ଯାଇକିରି ବିରେ ପହଞ୍ଚିଲା, ଅର୍ଦ୍ଧବୃତ୍ତ, କାରଣ ବୃତ୍ତର ଅଧା ଗଲା, ସମ୍ପୂର୍ଣ୍ଣ ହେଲେ ତ ବିସ୍ଥାପନ ଶୂନ୍ୟ ହେଇଯିବ, ଅଧା ଗଲା, ଅଧା ମାନେ କ'ଣ ଅର୍ଦ୍ଧବୃତ୍ତ। ତାହେଲେ ଏରୁ ବିର ଦୂରତା ହେଉଛି କେତେ ଅଲଗା, କିନ୍ତୁ ବିସ୍ଥାପନ ପଚାରିଛି। ବିସ୍ଥାପନ ମାନେ କ'ଣ ନା ଏରୁ ବିକୁ ଯୋଡ଼ି ଦିଅ, ସର୍ଟେଷ୍ଟ ଡିଷ୍ଟାନ୍ସ। ଜଣେ ଏରୁ ଏଇ ବାଟ ଦେଇଯିବ ବେଶୀ ବାଟ ଲାଗିବ ନା ସିଧା ସଳଖି ଗଲେ ବେଶୀ ବାଟ ଲାଗିବ? ତେଣୁ ସବୁଠୁ ଯେଉଁଟା ସର୍ଟେଷ୍ଟ ତାକୁ ଆମେ କୁହନ୍ତି ବିସ୍ଥାପନ। ତା ମାନେ ହେଉଛି ବୃତ୍ତର ବ୍ୟାସ ପଚାରିଛି ଇନଡାଇରେକ୍ଟଲି। ତାହେଲେ ଏରୁ ବି ଅର୍ଦ୍ଧବୃତ୍ତ ମାନେ ବ୍ୟାସ ଏ ବି ପଚାରିଛି। ସେ କହିଛି ବ୍ୟାସାର୍ଦ୍ଧ 5, ତାହେଲେ ଏଇଟା 5, ଏଟା ବି 5, ତାହେଲେ ବ୍ୟାସାର୍ଦ୍ଧ 5 ହେଲେ ବ୍ୟାସ କେତେ ନା 10, ତେଣୁ ବିସ୍ଥାପନ ହେଉଛି 10। ମନେ ରଖ, ଭଲ ଭଲ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ହେଲେ ଟିକେ ମଜା ଲାଗିବ କରିବା ପାଇଁ, କିଛି ଘୋଷିବାକୁ ଆବଶ୍ୟକ ନାହିଁ, ଆରାମସେ କରିବ। 20 ନମ୍ବର କହିଛି ଗୋଟିଏ ବସ୍ତୁ ଏକ ସ୍ଥିର ବଳ ପ୍ରଭାବରେ ପ୍ରଥମ 5 ସେକେଣ୍ଡରେ ଏକ୍ସ ଏକକ ଗଲା ଓ ପ୍ରଥମ 10 ସେକେଣ୍ଡରେ ୱାଇ ଏକକ ଗଲା ଦୂରତା, ତାହେଲେ କେଉଁଟି ସତ୍ୟ? ସେ କହିଛି ଗୋଟେ ବଳ ପ୍ରଭାବ ହେଉଥିଲା ପ୍ରଥମ 5 ସେକେଣ୍ଡରେ, ମାନେ ଟି ଦେଇଛି 5 ସେକେଣ୍ଡ, ଏକ୍ସ ଏକକ ଗଲା, ମାନେ ଦୂରତା ଡିଷ୍ଟାନ୍ସ ହେଲା କେତେ ନା ଏକ୍ସ ଏକକ। ତାପରେ କହିଲା 10 ସେକେଣ୍ଡରେ ଗଲା ୱାଇ ଏକକ ହେଲା। ସ୍ଥିର ବଳ, ତାହେଲେ ଯେଉଁ ବଳଟା ମାନେ ପ୍ରୟୋଗ ହେଉଛି ସ୍ଥିର ବଳ ପ୍ରୟୋଗ ହେଉଛି, ତାହେଲେ ବଳ ବେଶୀ ବଢ଼ୁନି କି କମୁନି, ତା ଅର୍ଥ ହେଉଛି ଏଇଟା ସମ ବେଗରେ ଗତି କରୁଛି। ଯଦି 5 ସେକେଣ୍ଡରେ ଏକ୍ସ ଯିବ, 10 ସେକେଣ୍ଡରେ କେତେ ହେବ ୱାଇ? ତାମାନେ ଦେଖ, ଯଦି 5 ସେକେଣ୍ଡରେ ଏକ୍ସ ବାଟ ଗଲା, ଆଉ 5 ସେକେଣ୍ଡରେ ଆଉ ଏକ୍ସ ବାଟ ଯିବ, ତାହେଲେ 10 ସେକେଣ୍ଡରେ ଯିବ 2x। ତାମାନେ ହେଉଛି ଏଇ ଯେଉଁ ୱାଇର ମୂଲ୍ୟଟା ହେଉଛି 2x, y is equal to 2x। କାରଣ 10 ସେକେଣ୍ଡରେ ୱାଇ ଯିବ, ତା ଅର୍ଥ ହେଉଛି 5 ସେକେଣ୍ଡରେ ଏକ୍ସ ମାନେ ଆଉ 5 ସେକେଣ୍ଡରେ ଆଉ ଏକ୍ସ ଯିବ। କାହିଁକି ନା ସ୍ଥିର ବଳ। ସ୍ଥିର ବଳ ମାନେ ପୂର୍ବରୁ ଯେତିକି ବଳ ପ୍ରୟୋଗ ହେଉଥିଲା ଏବେ ସେତିକି ବଳ ପ୍ରୟୋଗ ହେଉଛି, ଏକ୍ସଟ୍ରା କିଛି ବଳ ପ୍ରୟୋଗ ହେଉନି। ତା ଅର୍ଥ ହେଉଛି ଗାଡ଼ିଟା ସ୍ପିଡ଼ ଗୋଟିଏ ସ୍ପିଡ଼ରେ ଯିବ। ତ ପ୍ରଥମ 5 ସେକେଣ୍ଡ ମାନେ ସମଗତି, ପ୍ରଥମ 5 ସେକେଣ୍ଡରେ ଯେତିକି ଗଲା ଦ୍ୱିତୀୟ 5 ସେକେଣ୍ଡରେ ସେତିକି ଗଲା, ଏକ୍ସ ପ୍ଲସ୍ ଏକ୍ସ 2x। ତେଣୁ ୱାଇର ମୂଲ୍ୟ ହେଉଛି କେତେ ଆକ୍ଚୁଆଲି? 2x। ବଢ଼ିଆ କ୍ୱେଶ୍ଚିନ୍ ଏଇଟା ହେଲା, ସମଗତି ଉପରେ ପଚାରିଛି ଦେଖ। ତେଣୁ y is equal to 2x। ତାପରେ ଦେଖ ଦେଇଛି 20 ନମ୍ବର ଗଲା ପରେ 14 ନମ୍ବର ଆମେ କଲେ ନା କ'ଣ? ହଁ, 14 କରିଦେଇଛେ। ଏବେ ଦେଖା 15, 21, ଆମେ ଯେଉଁଟା ହାବଡ଼ ଆଉ କରି କରି ଚାଲିବା। 21, 22, 15 କରିବା ବର୍ତ୍ତମାନ। ଏଠି ସେ 15 କହିଛି ଗୋଟିଏ ସମୟ ପରିବେଗ ଗ୍ରାଫରେ, ତାମାନେ ସେ କହିଛି ଗୋଟେ ଆମେ ଗ୍ରାଫ ନେବା, ଏପଟେ ନେବା ସମୟ, ଏପଟେ ନେବା ପରିବେଗ। ଗ୍ରାଫରେ ଯେତେବେଳେ ଆମେ କଲେ ସେ ସମୟ ଅକ୍ଷ ସହ ସମାନ୍ତର ହେଲା, ଏମିତି ସମାନ୍ତର ହେଲା ସମୟ ଅକ୍ଷ ସହ, ତାହେଲେ ବସ୍ତୁଟି କେଉଁ ଅବସ୍ଥାରେ ଥିଲା? ଆଚ୍ଛା, ତାହେଲେ ସମୟ ବଢ଼ି ଚାଲିଛି କିନ୍ତୁ ତାର ପରିବେଗ କନଷ୍ଟାଣ୍ଟ। ତାହେଲେ ଦେଖ ପରିବେଗର ଯେଉଁ ଗ୍ରାଫଟା ସମୟ ସହ କ'ଣ ହେଲା ନା ସମାନ୍ତର। ଏଭଳିଆ କେତେବେଳେ ହେବ ନା ସ୍ଥିର ପରିବେଗ, ତାହେଲେ ଗାଡ଼ିଟା ଗୋଟିଏ ପରିବେଗରେ ଯାଉଥିବ, କଣ୍ଟା ବଢ଼ୁନଥିବ, କଣ୍ଟା ସେଇ 40 ସ୍ପିଡ଼ରେ ଥିବ, ଗୋଟିଏ ପରିବେଗରେ ଯାଉଥିବ ଯଦି ସମାନ ସ୍ପିଡ଼ରେ, ତାହେଲେ କ'ଣ ହେବ ନା ସ୍ଥିର ପରିବେଗ। ବସ୍ତୁଟିର କେଉଁ ଅବସ୍ଥା ଥିଲା ନା ପରିବେଗ ସ୍ଥିର। ଆଚ୍ଛା, ସ୍ଥିର ନୁହେଁ, ସମ୍ପୂର୍ଣ୍ଣ ସ୍ଥିର ନୁହେଁ, ପରିବେଗ ସ୍ଥିର ମାନେ ପରିବେଗ ବଢ଼ୁନି କି କମୁନି। ଆଉ ଯଦି ପରିବେଗ ବଢ଼ୁନି କି କମୁନି ତାହେଲେ ତ୍ୱରଣ ନାହିଁ, ତ୍ୱରାନ୍ୱିତ ଗତି ହେଉନି। ଏଇଟା ଡି ହେଉଛି ଉତ୍ତର। ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ଡି ହେଉଛି ଉତ୍ତର। ଖାଲି ସ୍ଥିର ଲେଖିଦେଲେ ପୁରା ଭୁଲ ହେଇଯିବ, କାରଣ ସ୍ଥିର ମାନେ ତ ସେ ପୁରା ସ୍ଥିର, ପରିବେଗ ହିଁ ନାହିଁ। କିନ୍ତୁ ଏଠି କ'ଣ କହିଛି? ପରିବେଗ ଫିକ୍ସ ଅଛି, ସମୟ ଷ୍ଟାର୍ଟ ହେଉଛି କିନ୍ତୁ ପରିବେଗ ଫିକ୍ସ ଅଛି। ତାକୁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି। ମନେକର ମୁଁ କହିଲି ଏଇଟା ଟାଇମ୍ ନେଲି, ଏଇଟା ପରିବେଗ ନେଲି ଭେଲୋସିଟି। 0 ସେକେଣ୍ଡରେ ସେ 40 ସ୍ପିଡ଼ରେ ଯାଉଥିଲା, 1 ସେକେଣ୍ଡ ବେଳକୁ ବି ସେ 40 ପରିବେଗରେ ଯାଉଥିଲା, 2 ସେକେଣ୍ଡରେ ବି ସେ 40 ପରିବେଗ, ତାହେଲେ ଗାଡ଼ି ଗତି କରୁଛି ହେଲା। ବେଳେ ତୁମେ ଦେଖିଥିବ ବେଳେବେଳେ ବାଇକ୍ ଗଲାବେଳେ ଗୋଟିଏ ସ୍ପିଡ଼ରେ ଚାଲିଥିବ, ପୁରା ଫାଙ୍କା ରାସ୍ତା ମନେକର ଅଛି, ବାଇକ୍ ଗୋଟିଏ ସ୍ପିଡ଼ରେ ଚାଲିଥିବ, କଣ୍ଟା ହଲୁନଥିବ। ତାମାନେ ହେଉଛି ସମୟ ତ ବଢ଼ି ଚାଲିବ, ସମୟ କାହାକୁ ଅପେକ୍ଷା କରେନି, କିନ୍ତୁ ସମୟ ସହିତ ପରିବେଗ ସମାନ ରହିଛି। ଯଦି ଆମେ ଆକୁ ଗ୍ରାଫ୍ କରିବା, ଦେଖ ସମୟକୁ ନେଇଯିବା 1, 2, 3, 4, 5, 10, 20, 30, 40, ଏଇଟା ହେଉଛି 40। ତାହେଲେ 0 ବେଳେ 40, ତୁମେ ଗ୍ରାଫ୍ କରି ଶିଖିଛ, 1 ବେଳେ 40, 2 ବେଳେ 40, 3 ବେଳେ ବି 40। ତାହେଲେ ଗୋଟିଏ ପରିବେଗ। ଦେଖ କ'ଣ ହେଉଛି, ଷ୍ଟ୍ରେଟ୍ ଲାଇନ୍ ହେଉଛି ଆଉ ସମୟ ସହ ସମାନ୍ତର ହେଉଛି। ଏଇଟା ପଢ଼ିଯାଏ ଆମେ ଗ୍ରାଫରେ ହେଲା। ତ ଯେଉଁମାନେ ବି ଦେଖିନ, ମୋର ସବୁ ପ୍ଲେ ଲିଷ୍ଟରେ ଗତିର ବିଷୟର ମୁଁ ସମୀକରଣ ଦେଇଦେଇଛି ଭିଡ଼ିଓ, ତାକୁ ଦେଖିଦେବ। ତାମାନେ ଏଠି କ'ଣ ହେଉଛି ନା ବସ୍ତୁ ସ୍ଥିର ନାହିଁ, ବସ୍ତୁ ଗତି କରୁଛି କିନ୍ତୁ ତ୍ୱରଣ ନାହିଁ, ତ୍ୱରାନ୍ୱିତ ଗତି ନାହିଁ ହେଲା। ସ୍ଥିର ପରିବେଗ, ପରିବେଗ ଗୋଟିଏ ଫିକ୍ସ ହେଇକି ଚାଲିଛି, ମନେ ରଖ। ଦେଖ ବୋଲେ 21 ନମ୍ବର କ'ଣ କହିଛି ନା ଗୋଟିଏ ବସ୍ତୁକୁ ଏକ୍ସ ମିଟର ପର ସେକେଣ୍ଡ ପରିବେଗର ଉପରକୁ ଫୋପାଡ଼ା ହେଲା। ଆଚ୍ଛା, ଯେତେବେଳେ ବସ୍ତୁକୁ ଆମେ ଉପରକୁ ଫୋପାଡ଼ିବା, ଉପରକୁ ଫୋପାଡ଼ିଲେ କ'ଣ ହେବ ନା ସେ ଉପରକୁ ଯେଉଁ ଯିବ, ଏଠି ଆମେ ଜାଣିଛେ ବସ୍ତୁ ଉପରକୁ ଯାଉ ବା ତଳକୁ ଆସୁ, ଏସବୁ ମାଧ୍ୟାକର୍ଷଣ ବଳର ପ୍ରଭାବରେ ହେଉଛି। ଯଦି ଆମେ ତାକୁ ଛାଡ଼ିଦେବା ସିମ୍ପଲ୍, ସେ ମାଧ୍ୟାକର୍ଷଣ ବଳ ଯୋଗୁଁ ଆସିବ ହାରି। ଯଦି ଫୋପାଡ଼ିଲେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ସେ କାର୍ଯ୍ୟ କରିବ। ତ ଯଦି ପୃଥିବୀ ଆଡ଼କୁ ଆସୁଛି ଆମେ ଜିଟାକୁ ନେବା ପଜିଟିଭ୍, ଯଦି ପୃଥିବୀଠୁ ଦୂରେଇ ଯିବ ତାକୁ ଆମେ ଜିକୁ ନେବା ନେଗେଟିଭ୍। ତ ଜିର ମୂଲ୍ୟ ହେଉଛି କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଆମେ ପଢ଼ିଛେ V is equal to U plus AT, ଏ ଜାଗାରେ ଆମେ ନେବା ଜିଟି, ଏଇଟା ମହାକର୍ଷଣ ବିଷୟରେ ଉପରେ ପଡ଼ିଯାଇଛି। S is equal to U T plus half A T square ଜାଗାରେ ମହାକର୍ଷଣ ପାଇଁ ନେବା ଜିଟି ସ୍କୋୟାର।
ଆଉ ଗୋଟେ ଅଛି equation v square is equal to u square plus 2as ବା GS। ଏଠି ମନେ ରଖ, ଖାଲି ପରିବେଗ ଦେଇଦେଇଛି, ଆଉ କିଛି ଦେଇନି। ତେଣୁ ଯେଉଁଠି ଟି ତ ଦେଇନି, ତ ଯେହେତୁ ଟି ଦେଇନି, ଆମେ ଏଇ ଦୁଇଟା ଇକ୍ୱେସନ୍ ୟୁଜ୍ କରିପାରିବାନି, ଏଇ ଦୁଇଟା ଇକ୍ୱେସନ୍ ୟୁଜ୍ କରିବା। ଆଚ୍ଛା, ସେ କହିଛି ଗୋଟେ ବସ୍ତୁଟା ଯିବ, କେତେ ହାଇଟ୍ ଯାଏ ଯାଇପାରିବ? ଆମେ ଫୋପାଡ଼ିଲେ ମ୍ୟାକ୍ସିମମ୍ କେତେ ହାଇଟ୍ ଯାଏ ଯାଇପାରିବ? ଚିନ୍ତା କର, ଆମେ ଯେତିକି ପରିବେଗରେ ଫୋପାଡ଼ିଲେ ସେଇଟା ହେଉଛି you. କେତେ ନା ଦେଇଦେଇଛି ଏକ୍ସ ମିଟର ପର ସେକେଣ୍ଡ। ଯେତିକି ପରିବେଗରେ ଫୋପାଡ଼ିଲ ତାକୁ ହେଉଛି you. ଧୀରେ ଧୀରେ ଗଲା ପରେ ଆମେ ଯେଉଁ ପରିବେଗ ଦେଲେ ଧୀରେ ଧୀରେ ସେଇଟା କମିଯିବ, କମି କମି ଯେଉଁଠି ଜିରୋ ହେଇଯିବ, ସେଇଠି ବଲ୍ଟା ଉପରକୁ ଯିବନି, ତଳକୁ ଆସିବ। ତାହେଲେ ଭି ଏଇ ଯେଉଁ ପଏଣ୍ଟରେ ଯେଉଁଠି ତା'ର ମ୍ୟାକ୍ସିମମ୍ ହାଇଟ୍ ଉଠିବ, ସେଇ ପଏଣ୍ଟରେ ଭି ତା'ର ଜିରୋ ହେଇଯିବ, କାରଣ ଜିରୋ ହେଲା ପରେ ସେ ତଳକୁ ଆସିବା ଆରମ୍ଭ କରିବ। ତାପରେ ଦେଖ ଜି, ଜି କେତେ ନା ଜି ହେଉଛି -10 meter per second square ହେଲା। ତାପରେ ଏସ୍ ପାଇବ, ଏଠି ପକେଇ ଦିଅ, ଇଏ ତ ଜିରୋ ହେଇଗଲା, ଭି ଜିରୋ ହେଇଗଲା, ତାମାନେ you square ହେଲା is equal to -2gs। ତାମାନେ ପକେଇବା u square is equal to minus two into g ହେଉଛି -10 ଇଣ୍ଟୁ ଏସ୍ ହେଉଛି ଦୂରତା। ଏସ୍ ହେଉଛି କ'ଣ ନା ଦୂରତା। ଏଇ ଏସ୍ଟା ଆମର ଦରକାର। ସେ କହୁଛି କେତେ ହାଇଟ୍ ଯିବ ବସ୍ତୁଟା ଉପରକୁ, କେତେ ହାଇଟ୍ ଯିବ, ତାର ଅର୍ଥ ହେଉଛି କେତେ ଦୂରତା ଟ୍ରାଭେଲ୍ କରିବ। ତାମାନେ ଆମର ଦରକାର you ତ ଦେଇଛି ଏକ୍ସ, ଏଇଟା ଏକ୍ସ ନେଇଯିବା, ୟୁକୁ ଏକ୍ସ ନେଇଯିବା। ତାହେଲେ ଆମେ ଏସ୍ କେମିତି ପାଇବା ନା ଏସ୍ is equal to ଏଇଟା 10 ଦୁଗୁଣା 20 ହେଇଯିବ, ପଜିଟିଭ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ଆଉ ସେପଟକୁ ଗଲେ ଏକ୍ସ ସ୍କୋୟାର ବାଇ 20 ହେଇଯିବ ହେଲା। ତ ସି ହେଉଛି ଉତ୍ତର। ବଢ଼ିଆ କ୍ୱେଶ୍ଚିନ୍ ଏଇଟା, କିନ୍ତୁ ଆକ୍ଚୁଆଲି ବୋଲେ ଏଇଟା ଗତି ବିଷୟରେ ଦେବା କଥା ନୁହେଁ, ଏଇଟା ମହାକର୍ଷଣ ବିଷୟରେ ହେଲା, କାହିଁକିନା ଜିର ଜିନିଷଟା ହେଉଛି ମହାକର୍ଷଣର ଅଛି, ଏଠି ନାହିଁ, କିନ୍ତୁ ଦେଇଦେଇଛି କ୍ୱେଶ୍ଚିନ୍। ଠିକ୍ ଅଛି, ଯେଉଁମାନେ ମହାକର୍ଷଣ ପଢ଼ିଛ ସେ ବୁଝିପାରିବ, ଆଉ ଯିଏ ବୁଝିପାରୁନ ସେ ୟାକୁ ସ୍କିପ୍ କର। ତ ମହାକର୍ଷଣ ବୋର୍ଡ଼ ପଢ଼ିବ, ୟାକୁ ବୁଝିପାରିବ ଆରାମସେ। ତାପରେ ଦେଖ ଦେଇଛି 22 ନମ୍ବର କ'ଣ କହିଛି, ସେ କହୁଛି କେଉଁ କ୍ଷେତ୍ରରେ ବିସ୍ଥାପନ ଓ ଦୂରତା ସମାନ ହେବ। ଆଚ୍ଛା, ବିସ୍ଥାପନ ଦୂରତା ସମାନ କେତେବେଳେ ହେବ ଦେଖିବା। ଗୋଟିଏ ସାଇକେଲ ଏକ ରେଖାରେ ଯାଉଛି, ଠିକ୍ ଅଛି, ବୃତ୍ତାକାର ପଥରେ ହେଲେ ହେବନି, ବୃତ୍ତାକାର ପଥରେ ତ ହେବନି। ଏ କୁ ବି କୁ ଗଲା, ପୁଣି ବି ରୁ ଏ କୁ ଆସିଲା, ଏ ରୁ ଗଲା ବି କୁ, ପୁଣି ବି ରୁ ଏ କୁ ଆସିଲା, ଏଠି ଦୂରତା ଅଲଗା, ବିସ୍ଥାପନ ଅଲଗା। ତ ଦୂରତା ବିସ୍ଥାପନ ସମାନ କେତେବେଳେ ହେବ ନା ଯେତେବେଳେ ଗୋଟେ ବସ୍ତୁ ଗୋଟିଏ ଦିଗରେ ଯାଉଥିବ, ଗୋଟିଏ ରେଖାରେ ଯାଉଥିବ। ବୃତ୍ତାକାର ପଥରେ ଗଲେ ହେବନି, କାରଣ ବୃତ୍ତାକାର ପଥରେ ଥରେ ଘୁରି ଆସିଲେ ଦୂରତା ହେଉଛି 2 ପାଇ ଆର୍, କିନ୍ତୁ ବିସ୍ଥାପନ ହେଉଛି 0, ମନେ ରଖ, କାରଣ ଥରେ ସେ ଗୋଟେ ରାଉଣ୍ଡ ମାରିଦେଲା, ଯେଉଁଠୁ ଯାଇଥିଲା ସେଇଠିକି ଆସି ପହଞ୍ଚିଲା, ତେଣୁ ବିସ୍ଥାପନ 0 ହେଇଯିବ। ତେଣୁ ଦୂରତା ବିସ୍ଥାପନ ସମାନ ହେଲା କି ଆଉ ହେଲାନି। ଏଠି ଦେଖ ପିଲା ଗୋଟେ କ୍ୱେଶ୍ଚିନ୍ ଦେଇଛି 16 ନମ୍ବର, ସମୟ ପରିବେଗର ସ୍ଲୋପ। ତାହେଲେ ସମୟ ପରିବେଗ ସ୍ଲୋପ ମାନେ କ'ଣ ନା ପରିବେଗ ବାଇ ସମୟ, ପରିବେଗର ପରିବର୍ତ୍ତନ ବାଇ ସମୟ ମାନେ କ'ଣ ନା ତ୍ୱରଣ। ଆଉ ଯଦି ସମୟ ସହିତ ଦୂରତା ମାଗିଦେବ ତାହେଲେ ବେଗ, ମନେ ରଖ। ଯେଉଁ ଗ୍ରାଫ କରୁଥିଲେ ଏପଟେ ନେବା ସମୟ, ଏପଟେ ନେବା ପରିବେଗ, ବୁଝିହେଲା? ଆମେ ଯେଉଁ ସ୍ଲୋପ କହୁଥିଲେ, ସ୍ଲୋପ ଏ ଯେଉଁ ଆଙ୍ଗେଲଟା ଆମେ କହୁଛନ୍ତି ଟ୍ୟାନ୍ ଥିଟା। ଯଦି ଏଇଟା ଥିଟା ହେଲେ ତାହେଲେ ଟ୍ୟାନ୍ ନେଇଯିବା, ଯେତିକି ମୂଲ୍ୟ ଆସେ ତାକୁ ସ୍ଲୋପ ବୋଲି କହନ୍ତି ବା ତ୍ୱରଣ ବୋଲି କହନ୍ତି। ଯଦି ସମୟ ସହିତ ପରିବେଗ ନ ନେଇ ଦୂରତା ନେଇଯିବା, ତାହେଲେ ଦୂରତା ନେଲେ ତା ସ୍ଲୋପରୁ ପାଇବା ବେଗ। କ'ଣ ପାଇବା? ବେଗ। 17 କହିଛି ଗୋଟିଏ ମୁକ୍ତ ଭାବରେ ପତନଶୀଳ ବସ୍ତୁର ତ୍ୱରଣ କିପରି ହୋଇଥାଏ। ଆଚ୍ଛା, ମନେକର ଗୋଟେ ବସ୍ତୁକୁ ଆମେ ଛାଡ଼ିଦେଲେ, ଆମେ ଧରିକି ତାକୁ ଛାଡ଼ିଦେଲେ ସେ ମନକୁ ତଳେ ପଡ଼ିବ। କାହା ଯୋଗୁଁ ପଡ଼ିବ ନା ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ପଡ଼ିବ। ଆଉ ଏଇ କ୍ଷେତ୍ରରେ ସମତ୍ୱରଣ ହେବନି, ହେଲା, ବିଦ୍ୟୁତାତ୍ମକତା ହେବନି, ସରି, ତ ଏଇ କ୍ଷେତ୍ରରେ ଅସମତ୍ୱରଣ ତ ହେବନି, କାହିଁକିନା ହେବନି, ବିଦ୍ୟୁତାତ୍ମକ ତ୍ୱରଣ ବି ହେବନି, କାହିଁକିନା ପୃଥିବୀ ଆଡ଼କୁ ଆସୁଛି, ମାନେ ପଜିଟିଭ୍ ଆସିବ। ଯଦି ପୃଥିବୀରୁ ଦୂରେ ଯାଆନ୍ତା ତାହେଲେ ନେଗେଟିଭ୍ ଆସନ୍ତା। ଆଉ ତ୍ୱରଣ ହୁଏ ନାହିଁ, ଏଇଟା ଭୁଲ କଥା। ତ୍ୱରଣ ହେବ, କାରଣ ମାଧ୍ୟାକର୍ଷଣ ବଳ କାମ କରୁଛି, ପରିବେଗ ବଢ଼ିବ, ଆଉ ଗୋଟେ ସମାନ ହାରରେ ବଢ଼ିବ, ତାହେଲେ ସମତ୍ୱରଣ ହେଉଛି ଉତ୍ତର, ହେଲା। ମୁକ୍ତ ପତନଶୀଳ ବସ୍ତୁର ପିଲାଟା ଯେଉଁ ମହାକର୍ଷଣ ବିଷୟରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଡ଼ିଯାଇଛି, ତଥାପି ଯେଉଁମାନଙ୍କର ପଢ଼ିଥିବ ସେ ବିଷୟ ବୁଝିପାରିବ, କିଛି ଅସୁବିଧା ନାହିଁ। ତ ବସ୍ତୁର ମୁକ୍ତ ପତନ ବେଳେ ସମତ୍ୱରଣ ହୋଇଥାଏ।
ତାପରେ ଦେଖ କହିଲା 17 ନମ୍ବର ତ ଗଲା, 18 କହିଲା ସମବୃତ୍ତୀୟ ଗତିରେ କେଉଁଟି ସ୍ଥିର ଥାଏ? ସମବୃତ୍ତୀୟ ଗତି ମାନେ କ'ଣ? ମନେକର ଗୋଟେ ଗତି ତମେ କରୁଛ, ଏରୁ ଆସିକିରି ପୁଣି ଗୋଟେ ରାଉଣ୍ଡ ମାଇଲ, ଲାଗିଲା ଘଣ୍ଟେ, ପୁଣି ଆଉ ଥରେ ରାଉଣ୍ଡ ମାଇଲ, ଆଉ ଘଣ୍ଟା ଲାଗିଲା, ଆଉ ଥରେ ପୁଣି ରାଉଣ୍ଡ ମାଇଲ, ଆଉ ଘଣ୍ଟେ। ତାହେଲେ ପ୍ରତି ଘଣ୍ଟାକୁ ଥରେ ଥରେ ରାଉଣ୍ଡ ମାରୁଛ, ହେଲେ କ'ଣ ହେଲା ନା ତୁମର ବେଗ ସମାନ, ବେଗ ସମାନ, କିନ୍ତୁ ପରିବେଗ ଚେଞ୍ଜ ହେବ। ପ୍ରତି ବିନ୍ଦୁର ପରିବେଗ ଚେଞ୍ଜ ହେବ। ପ୍ରତି ବିନ୍ଦୁରେ ଯେଉଁ ସ୍ପର୍ଶକ ଅଙ୍କନ କରିବା, ସେ ସ୍ପର୍ଶକ ହେଉଛି ସେ ପରିବେଗର ଦିଗ। ତେଣୁ ପରିବେଗ ସମାନ ରହିବନି, ତେଣୁ ପରିବେଗ ଚେଞ୍ଜ ହେବ, ବୁଝିହେଲା? ତ୍ୱରଣ ବି ଚେଞ୍ଜ ହେବ, ବିସ୍ଥାପନ ବି ଚେଞ୍ଜ ହେବ, କିନ୍ତୁ ବେଗ ସ୍ଥିର ଥାଏ। ସମବୃତ୍ତୀୟ ଗତିରେ ବେଗ ସ୍ଥିର ଥାଏ, ତେଣୁ ଗୋଟିଏ ସ୍ପିଡ଼ରେ ସେ ଗତି କରୁଛି ବୋଲି ତାକୁ କହନ୍ତି ସମବୃତ୍ତୀୟ ଗତି, ମନେ ରଖ। 23 ନମ୍ବର କହିଲା କେଉଁ କ୍ଷେତ୍ରରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହ ସମାନ? ସେଇ ସରଳରେଖ ଗତି, ଦିଗ ଚେଞ୍ଜ ହେଉନି ମାନେ ବେଗ, ହାରାହାରି ବେଗ, ପରିବେଗ ସବୁ ସମାନ, ମନେ ରଖ। ଆଉ ବୃତ୍ତାକାର କଥା ତ କେବେ ହେବନି। ତ ଏ ଗଲା 23 ଗଲା, 18 ଗଲା, ତାପରେ 19 ଆଉ 24 ଦେଖିବା। ଦେଖ ପିଲେ, 19 ନମ୍ବର କ'ଣ କହିଛି? କହିଛି ସମୟ ଆଉ ପରିବେଗର ଲେଖଚିତ୍ରରେ ଲେଖ ଦ୍ୱାରା ଉତ୍ପନ୍ନ କ୍ଷେତ୍ରର କ୍ଷେତ୍ରଫଳ। ଯେତେବେଳେ ଆମେ ସମୟ ନେଇଯିବା, ଏପଟେ ସମୟ ନେଇଯିବା, ଏପଟେ ନେଇଯିବା ପରିବେଗ, ଯେଉଁ ଗ୍ରାଫଟା ହେବ ଦୁଇଟା ବିନ୍ଦୁ ମଧ୍ୟରେ ଯଦି ଆମେ ଗୋଟେ ଆବଦ୍ଧ କ୍ଷେତ୍ର ଅଙ୍କନ କରିବା, ଏ ଯେଉଁ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳଟା କ'ଣ ସୂଚେଇବ ନା ଦୂରତାକୁ ସୂଚେଇବ। ଆଉ ଦୂରତାଟା କହୁଛି କ'ଣ ନା ମିଟର। କ'ଣ ମିଟର? ମନେ ରଖ, କେତେ ଟେକ୍ନିକାଲ କ୍ୱେଶ୍ଚିନ୍ ଦେଖ ପଚାରିଛି। ସେ କହୁଛି ଯେଉଁ ରାଶି ଦ୍ୱାରା ସୂଚନା ଦିଏ ତାର ଏକକ ପଚାରିଛି, ମିଟର ପଚାରିଛି। ତାହେଲେ କ'ଣ ସୂଚକ? ଦୂରତା। ମନେ ରଖ, ଯଦି ସ୍ଲୋପ ନେବା ଆମେ ସମୟ ସହିତ ପରିବେଗ ଯଦି ସ୍ଲୋପ ନେବା, ସ୍ଲୋପରୁ ପାଇବା ତ୍ୱରଣ। କିନ୍ତୁ ଯଦି ଆମେ କ୍ଷେତ୍ରଫଳ ବାହାର କରିବା ତାକୁ ଆମେ କହନ୍ତି ଦୂରତା। ଗତିର ଦ୍ୱିତୀୟ ଇକ୍ୱେସନ୍ ଯେତେବେଳେ ପଢ଼ା ହେଇଥିଲା, ଦ୍ୱିତୀୟ ଇକ୍ୱେସନ୍ ତୃତୀୟ ଇକ୍ୱେସନ୍ ଡିରାଇଭ୍ କରାହେଇଥିଲା, ସେତେବେଳେ କୁହାହେଇଥିଲା, ହେଲା। ତାପରେ ସେ କହିଛି 24 ନମ୍ବର କହିଛି ଗୋଟିଏ ବସ୍ତୁ ଏକ ରେଖାର ଗତି କରୁଛି, ଗୋଟେ ରେଖାରେ ମାନେ ଗୋଟେ ଦିଗରେ ଗତି କରୁଛି, ତାର ପରିବେଗ ସମାନ, ତାର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି ପାଉଛି, ତାହେଲେ କେଉଁ ପ୍ରକାର ଗତି ଅଟେ? ଆଚ୍ଛା, ସମାନ ସମୟରେ ସମାନ ପରିବେଗ ବଢ଼ୁଛି, ତାହେଲେ ପ୍ରତି ଏକ ଏକ ସେକେଣ୍ଡରେ 10 10 10 10 ବଢ଼ୁଛି, ତାହେଲେ ଏଇଟା ସମତ୍ୱରଣ। ଆଉ କ'ଣ? କ'ଣ ସମତ୍ୱରଣ? ଆଖି ବୁଜିକିରି ତା ଡେଫିନେସନ୍ ପଚାରୁଛି ସମତ୍ୱରଣ ଏକ୍ଜାମ୍ପଲ୍ ଏଇଟା। ସମତ୍ୱରଣ କାହାକୁ କହନ୍ତି ନା ଯେତେବେଳେ ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି ପାଉଥିବ ତାକୁ କୁହନ୍ତି ସମତ୍ୱରଣ, ହେଲା। ମନେ ରଖ, ଏଇଟା ଡାଇରେକ୍ଟ ଡେଫିନେସନ୍ ହିଁ ପଚାରିଛି। ତାପରେ ଦେଖ ପିଲା 25 ନମ୍ବର। 25 ନମ୍ବର କହିଲା ସରଳ ରେଖାରେ ଗୋଟିଏ ବସ୍ ତାର ପରିବେଗ 80 ମିଟର ପର ସେକେଣ୍ଡରୁ 60 ମିଟର ପର ସେକେଣ୍ଡକୁ 5 ସେକେଣ୍ଡରେ କମେଇଲା, ମନ୍ଦନ କେତେ ହେବ? ଆଚ୍ଛା, ମନ୍ଦନ କହିଲେ କ'ଣ ନା କମିଲେ ମନ୍ଦନ, ବଢ଼ିଲେ ତ୍ୱରଣ। ଯାଉଥିଲା 80ରେ ହେଲା 60, ତାହେଲେ ପ୍ରାରମ୍ଭିକ ପରିବେଗ ଥିଲା ଆରମ୍ଭରୁ କେତେ ନା 80, ଭି ଅନ୍ତିମ ପରିବେଗ କେତେ ହେଲା ନା 60। ଏକକଟା କ'ଣ ଅଛି ନା ମିଟର ପର ସେକେଣ୍ଡ, ତେଣୁ ଏକକ ଠିକ୍ ଅଛି, SI ପଦ୍ଧତିରେ ଅଛି, ତେଣୁ ତାକୁ ଆଉ କିଛି ଚେଞ୍ଜ କରିବା ନାହିଁ। ଆଉ ସମୟ କେତେ ସମୟ ଲାଗିଲା ନା ଟି ହେଉଛି 5 ସେକେଣ୍ଡ। ତା ଅର୍ଥ ହେଉଛି ସେ ଯାଉଥିଲା 80 ସ୍ପିଡ଼ରେ, ବ୍ରେକ୍ ଦେଲା, ତାର ପରିବେଗ କମିଗଲା, 60 ସ୍ପିଡ଼କୁ ହେଲା, କେତେ ସମୟ ଲାଗିଲା ନା 5 ସେକେଣ୍ଡ। ସେଥିପାଇଁ କହନ୍ତି ଯେତେବେଳେ ଯିବ ସ୍ଲୋ ସ୍ଲୋ ଯିବ, ଗାଡ଼ିକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯିବ, କାରଣ ହଠାତ୍ ବ୍ରେକ୍ ମାରିଲେ କିଛି ସମୟ ଗଲା ପରେ ତୁମ ଗାଡ଼ିଟାର ସ୍ପିଡ଼ କମିବ, ହଠାତ୍ କମିବନି। ତେଣୁ ସେ କହିଛି ମନ୍ଦନ କେତେ ନା A equal to V minus U by T, ସୂତ୍ର ପଢ଼ିଛ ତ ଭି ହେଲା 60 ମାଇନସ୍ 80 ବାଇ ଟି ହେଉଛି 5, 60ରୁ 80 ଗଲେ ହେଉଛି ମାଇନସ୍ 20 ବାଇ 5 ହେଉଛି 4, minus 4 metre per second square. ମନ୍ଦନ ପଚାରିଛି, ତ ମନ୍ଦନ ମାନେ ହେଉଛି ନେଗେଟିଭ୍, ତେଣୁ 4, ଉତ୍ତର ହେଉଛି 4। 31 ପଚାରିଲା ସମୟ ସହିତ ପରିବେଗର ଗ୍ରାଫ ସମୟ ଅକ୍ଷ ସହିତ ଆବଦ୍ଧ କ୍ଷେତ୍ର କ୍ଷେତ୍ରଫଳ କ'ଣ ସୂଚେଇବ ନା ଦୂରତା, ଏଇନେ କହିଥିଲି, ବୁଝିହେଲା? କ୍ଷେତ୍ରଫଳ ଯେଉଁ ବାହାର କରେ ତାକୁ ଦୂରତା ବୋଲି କହନ୍ତି।
ତାପରେ ଦେଖ ପିଲା ଦେଇଛି 32 ନମ୍ବର। 32 ନମ୍ବର କ'ଣ କହିଛି ନା ଗୋଟିଏ ମଟର ସାଇକେଲଟା 40 କିଲୋମିଟର ଘଣ୍ଟା ବେଗରେ କଟକରୁ ଭୁବନେଶ୍ୱର ଗଲା, ତାହେଲେ you କେତେ ନା 40 କିଲୋମିଟର ପର ଆୱାର, ଏବଂ ପୁନଶ୍ଚ ଭୁବନେଶ୍ୱରରୁ କଟକକୁ 60 କିଲୋମିଟର ପର ଆୱାରରେ ଆସିଲା ବେଗରେ, ଭି ହେଉଛି କେତେ ନା 60 କିଲୋମିଟର। ତାହେଲେ ଗୋଟେ ପରିବେଗରେ ଗଲା ଆଉ ଗୋଟେ ପରିବେଗରେ ଆସିଲା। ସେ କହୁଛି ହାରାହାରିଟା କେତେ ହେବ ନା ସୂତ୍ର ମନେ ରଖ, ହାରାହାରି ବେଗ ସୂତ୍ର ହେଉଛି କ'ଣ ନା 2 by 1 by U plus 1 by V। ବାହାର କର ତ 2 by 1 by 40 plus 1 by 60 ହେଲେ 2 ବାଇ କେତେ ହେବ, ଲସାଗୁ ହେଉଛି 120, 40 30 120, 60 ଦୁଗୁଣେ 120 ହେଲେ 2 ବାଇ 3 2 ପ୍ଲସ୍ 2 5 ବାଇ 120 ହେଲେ ଟିକେ ସଲ୍ଭ କରିଦେବା, 2 ହରଣ ଅଛି ଗୁଣନ ହେଇଯିବ, 120 ବାଇ 5 ହେଇଯିବ, ହେଲେ 5 ହେଲା 24, 24 ପଞ୍ଚା 120, 24 ଦୁଗୁଣେ 48, 48। ଏଇ ବହି, ଏଇ ସୂତ୍ର ବହିରେ ନାହିଁ, ଏଇଟା ଦେଖିଦିଅ ହେଲା। ଯେତେବେଳେ ହାରାହାରି ବେଗ ପଚାରିବ, ଅଲଗା ଅଲଗା ବେଗ ଦେଇଥିବ, ଗଲା ଗୋଟେ ବେଗରେ ଆସିଲା ଗୋଟେ ବେଗରେ, ମାଗିଛି ହାରାହାରି ବେଗ କେତେ, ତ ଏଇଭଳିଆ କେସ୍ରେ ତୁମ ସୂତ୍ର ଏଇଟା ପକେଇବ 2 by 1 by U plus 1 by V। ଏଇ ସୂତ୍ର ବହିରେ ନାହିଁ, ଲେଖିଦିଅ ତାକୁ। ବହିରେ ଦେଇଛି ହାରାହାରି ପରିବେଗ U plus V by 2, ସେଟା ହେଉଛି ହାରାହାରି ପରିବେଗ ସମଗତି ବେଳେ। ଏଇଟା କିନ୍ତୁ ସମଗତି ନାହିଁ, ଗଲା ଗୋଟେ ବେଗରେ ଆସିଲା ଗୋଟେ ବେଗରେ, ସମାନ ନାହିଁ। ଯଦି ଯାଇଥାନ୍ତା 40ରେ ଆସିଥାନ୍ତା 40ରେ, ତାହେଲେ ଡାଇରେକ୍ଟ 40 ପ୍ଲସ୍ 40 80 ବାଇ 2 ମାନେ ସେ 40 ହିଁ ହେଇଥାନ୍ତା। କିନ୍ତୁ ଏଠି ସୂତ୍ର ଅଲଗା ପଡ଼ିବ, ବହିରେ ନାହିଁ। ତ ଲେଖ, ଯଦି ଏଇଭଳିଆ ପଡ଼ିବ ଆରାମସେ କରିବ। ବହୁତ ପିଲାଟା ଭୁଲ କରନ୍ତି, କାହିଁକିନା ସୂତ୍ର ବହିରେ ନାହିଁ, କିନ୍ତୁ ପଚାରୁଛି କୋଶ୍ଚିନ୍ଟା ସବୁବେଳେ। ଏଠି କହିଛି ବସ୍ତୁ ସ୍ଥିର ଅଛି। ସ୍ଥିର ଅଛି ନା କ'ଣ? ଗତି କରୁନି। ଗତି କରୁନି ମାନେ କ'ଣ? ତାର ଦୂରତାଟା କେମିତି ହେବ ନା ସମୟ ତ ବଢ଼ି ଚାଲିବ, ଗତି କରୁନି ମାନେ ଦୂରତା ତାର ଫିକ୍ସ ରହିଗଲା, ତେଣୁ ପାରାଲାଲ ଆସିବ, ସମୟ ଅକ୍ଷ ସହ ସମାନ୍ତର ଆସିବ, ବକ୍ର ହେବନି, ତିର୍ଯ୍ୟକ ହେବନି, କିଛି ହେବନି, ତେଣୁ ସମୟ ଅକ୍ଷ ସହ ସମାନ୍ତର ହେବ। ତାପରେ କହିଲା ଏଠି ଦେଇଛି ଦେଖ 26 ଗଲା, 27, ଆଚ୍ଛା ଏଇଟା ତ 32 କଲେ, ଏବେ ଦେଖିବା 27 33। ଦେଖ 27 କହିଛି ଗୋଟିଏ କାର୍ ସ୍ଥିର ଅବସ୍ଥାରୁ, ସ୍ଥିର ଅବସ୍ଥା ମାନେ କ'ଣ you 0 metre per second, ସମତ୍ୱରଣରେ ଗତି କଲା, ତାର ତ୍ୱରଣ ଅଛି ଏ ଦେଇଦେଇଛି 4 ମିଟର ପର ସେକେଣ୍ଡ ସ୍କୋୟାର, ଗୋଟେ ସମତ୍ୱରଣରେ ଗତି କଲା। 3 ସେକେଣ୍ଡ ପରେ, ମାନେ ଟି ଦେଇଦେଇଛି 3 ସେକେଣ୍ଡ, ସବୁ ଏକକ ଠିକ୍ଠାକ୍ ଅଛି, ଏଇଟା ଦେଇଛି ମିଟର ପର ସେକେଣ୍ଡରେ, ସବୁ ଠିକ୍ଠାକ୍ ଅଛି, ଏକକ ତ୍ୱରଣ ମିଟର ପର ସେକେଣ୍ଡ ସ୍କୋୟାର। 3 ସେକେଣ୍ଡ ପରେ ତାର ପରିବେଗଟା କେତେ ହେବ, ତାହେଲେ ଭି ମାଗିଛି ହେଲା। 3 ସେକେଣ୍ଡ ପରେ ଟାଇମ୍ ଦେଇଦେଇଛି, ସେ କହୁଛି ଭି କେତେ ହେବ। ଆମେ ଜାଣିଛେ ଭି ମାନେ ଅନ୍ତିମ ପରିବେଗ ହେଉଛି you plus ଏଟି, ସିଧା ମୂଲ୍ୟ ପକାଇବ, you ହେଲା 0 ଆଉ ଏ ହେଲା 4 ଇଣ୍ଟୁ ଟି ହେଉଛି 3, 4 3 12 ପ୍ଲସ୍ 0 12, ତେଣୁ ପରିବେଗଟା କେତେ ହେବ ନା 12 ମିଟର ପର ସେକେଣ୍ଡ। ଦେଖ ଏଇଟା ଗତି ସମୀକରଣ, ଡାଇରେକ୍ଟ କୋଶ୍ଚିନ୍ ପଚାରିଛି, ଆରାମସେ ହେଇଗଲା ଏଇଟା। 28 କହିଛି ଗୋଟିଏ ଗମ୍ବୁଜ ଉପରୁ ହାତରେ ଧରିଥିବା, ବୁଝିଲା, ଗୋଟେ ଗମ୍ବୁଜ ଉପରୁ ହାତରେ ଧରିଥିବା ଗୋଟେ ପଥରଟିକୁ ଛାଡ଼ି ଦିଆଗଲା। ଏଇଟା ଗମ୍ବୁଜଟା, ଏଠୁ ଛାଡ଼ିଦେଲା ପଥରକୁ, ତଳେ ପଡ଼ିବ, ତଳେ ଯେଉଁ ପଡ଼ିବ ସେ ପଥରଟିକୁ ଛାଡ଼ିଦେଲା ପରେ 4 ସେକେଣ୍ଡ ପରେ ପଡ଼ିଲା, ତାହେଲେ ଟି ଦେଇଛି କେତେ ନା 4 ସେକେଣ୍ଡ। ଏଠୁ ଯେଉଁ ଆସିକି ପଡ଼ିଲା, ଏଇ ଯେଉଁ ଡିଷ୍ଟାନ୍ସଟା ହେଉଛି ତାର ଦୂରତା ବା ହାଇଟ୍, ଉଚ୍ଚତା ପଚାରିଛି, ମାନେ ଏସ୍ ପଚାରିଛି। ଆମେ ଜାଣିଛେ ଯେତେବେଳେ ପଡ଼ୁଛି ତଳେ, ତଳେ କାହିଁକି ପଡ଼ିଲା ନା ପୃଥିବୀର ମାଧ୍ୟାକର୍ଷଣ ବଳ ତାକୁ ଟାଣିଲା, ତ ମାଧ୍ୟାକର୍ଷଣ ବଳରେ ଯେହେତୁ ତ୍ୱରଣ ସୃଷ୍ଟି ହେଉଛି ତାକୁ ଆମେ କୁହନ୍ତି ଜି, ସ୍ମଲ୍ ଜି। ପୁଣି ପଡ଼ିଲା ମହାକର୍ଷଣ ବିଷୟରେ, ଏଇଟା ଜି ହେଉଛି କେତେ ନା 9.8 metre per second square, 10 ବି ନେଇପାରିବା ଆମେ ଏଠି, ହେଲା, କିଛି କହିନି ମାନେ 9.8 ନେବା। କିନ୍ତୁ ସେ କହିଛି ତ୍ୱରଣ ତ ଦେଇଦେଇଛି, ନାଇଁ ହଁ ଏଇଟା ନାଇଁ ସରି ଜି 10 ଦେଇଦେଇଛି ଏଠି, ତାହେଲେ ଜି ଦେଇଦେଇଛି 10, ଜି ପ୍ଲସ୍ 10 ଦେଇଦେଇଛି, ଠିକ୍ ଅଛି, ବଢ଼ିଆ ହେଲା। ତ ଟି ଦେଇଦେଇଛି, ଜି ବି ଦେଇଦେଇଛି, ସେ ଚାହୁଁଛି କ'ଣ ନା ଏସ୍।
ଏସ୍ ହେଲା କ'ଣ ନା U T plus half A T square ଜାଣିଛେ। S is equal to U T plus half A ଜାଗାରେ ଜି ଟି ସ୍କୋୟାର। ଏଠି କହିବ you କେତେ ସାରେ ନା you ତ ଆମର ଦେଖ, ଯେତେବେଳେ ବସ୍ତୁକୁ ଛଡ଼ାଗଲା ଷ୍ଟାର୍ଟିଂ ବେଳେ ତାର ପରିବେଗ ନଥିଲା, କାହିଁକିନା ଛଡ଼ା ହେଇଛି, ସେ ଷ୍ଟାର୍ଟିଂ ବେଳେ ପରିବେଗ ନଥିଲା, ତ ଷ୍ଟାର୍ଟିଂ ବେଳେ ଜିରୋ, ତାହେଲେ ୟୁଟା ଜିରୋ ହେଇଗଲା, ଜିରୋଟା ହେଇଗଲା ଟୋଟାଲ। ବାକି ରହିଲା କେତେ ନା ହାଫ୍ ଜି ହେଉଛି 10, ଟି ସ୍କୋୟାର ହେଉଛି ଟି ହେଉଛି 4, ତ 4 ସ୍କୋୟାର କେତେ 16, ହେଲେ 2 ଅଷ୍ଟା 16, 10 ଅଷ୍ଟା 80, ତାହେଲେ 80 ମିଟର, ତାହେଲେ 80 ମିଟର ହାଇଟ୍ରୁ ପଡ଼ିଲା। ଗମ୍ବୁଜର ହାଇଟ୍ ହେଉଛି କେତେ? 80 ମିଟର। ଏଇଟା ପୁରା ପିଓରଲି ମହାକର୍ଷଣ ବିଷୟରୁ ପଡ଼ିଛି। ଯେଉଁଠି ବି ତୁମର ମାଧ୍ୟାକର୍ଷଣ ବଳ ଜିନିଷଟା ଆସିବ ମହାକର୍ଷଣ ବଳ ବିଷୟରୁ, କିନ୍ତୁ ଯେହେତୁ ଗତିରେ ଦେଇଦେଇଛି, ଗତିର ଇକ୍ୱେସନ୍ ଗୁଡ଼ା ମଧ୍ୟ ମହାକର୍ଷଣ ବିଷୟରେ ୟୁଜ୍ ହେବ। ଯେତେବେଳେ ମହାକର୍ଷଣର ଆମେ ଏକ୍ଜାମ୍ପଲ୍ କରିବା ସେତେବେଳେ ଦେଖିବା। ଦେଖ, ସେ କହିଛି 33 ନମ୍ବର, ସେ କହିଛି ପ୍ରଥମ 10 ସେକେଣ୍ଡରେ 40 ମିଟର ଗଲା, ତେଣୁ 10 ସେକେଣ୍ଡରେ ଗଲା 40, ପୁଣି ଆଉ 10 ସେକେଣ୍ଡରେ ଗଲା 80, ତାହେଲେ ସମୁଦାୟ 10 10 20 ସେକେଣ୍ଡରେ କେତେ ଗଲା ନା 40 ପ୍ଲସ୍ 80 120 ମିଟର ବାଟ ଗଲା। ତାହେଲେ ସମୁଦାୟ ମୋଟ ଦୂରତା 120 ମିଟର, ଆଉ ସମୟ ହେଉଛି କେତେ ନା 120 ମିଟର ସମୁଦାୟ ମୋଟ ଦୂରତା ବାଇ ସମୟ ହେଉଛି 10, ହେଲେ କଟି 10 10 10 20, କାହିଁକିନା ପ୍ରଥମ 10 ସେକେଣ୍ଡ ପୁଣି ଆଉ 10 ସେକେଣ୍ଡ ମାନେ 20 ସେକେଣ୍ଡ ହେଉଛି ସମୟ, ତ 20 ଶହ 120 ଆଉ ତାହେଲେ 6 ଆଉ ଏଇଟା ହେଉଛି ହାରାହାରି ପରିବେଗ, ମୋଟ ଦୂରତା ବାଇ ମୋଟ ସମୟ। ଗୋଟେ ପଢ଼ିଥିଲେ ହାରାହାରି ବେଗ। 34 ନମ୍ବର କହିଛି ବସ୍ତୁ ସ୍ଥିର ଅବସ୍ଥାରୁ ଗତି କଲା। ସ୍ଥିର ଅବସ୍ଥା ମାନେ କ'ଣ ନା you ତ ଜିରୋ ହେଇଯିବ, ତାହେଲେ ସେଠି ଦ୍ୱିତୀୟ ସମୀକରଣ କ'ଣ ହେବ? ଦ୍ୱିତୀୟ ସମୀକରଣ କ'ଣ ଅଛି କି S is equal to U T plus half A T square. ଯଦି ସ୍ଥିର ଅବସ୍ଥାରୁ ଗତି କରିବ you zero ହେଇଯିବ, ତ you zero ହେଇଗଲେ ଏ ଟୋଟାଲଟା ଜିରୋ ହେଇଯିବ, ଜିରୋ ଇଣ୍ଟୁ ଟି ହେଉଛି ଜିରୋ, ତାହେଲେ ସୂତ୍ର କ'ଣ ହେଲା ନା S is equal to half A T square. ଦେଖ କେଉଁଠି ଅଛି ଦେଖ ସି। ଭଲ କୋଶ୍ଚିନ୍ ପିଲେ ହେଲା, ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଦେଇଛି, ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ଖାଲି ଘୋଷିଲେ ହବନିରେ ପିଲେ। ଠିକ୍ ଅଛି, ବଢ଼ିଆ କୋଶ୍ଚିନ୍ ଅଛି ପିଲେ। ଦେଖ କୋଶ୍ଚିନ୍ କେମିତି ଲାଗୁଛି ମୋତେ କହିବ, ଆଉ ଆନ୍ସର୍ଟା କେମିତି କରାହେଉଛି ଦେଖ, କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରାହେଉଛି। ତ ନହେଲେ ସମୟ ଭିତରେ ଆମେ କରିପାରିବାନି, ଯେତିକି ସମୟ ଦେଇଥିବ ପରୀକ୍ଷାରେ ହଡ଼ବଡ଼େଇ ଯିବା, ତେଣୁ ଭାବିଚିନ୍ତି କରିବ। 29 କ'ଣ କହିଛି ନା ଗୋଟିଏ ବସ୍ତୁର ପରିବେଗ ସମୟ ସହ ସମାନୁପାତୀ ହେଲେ ବସ୍ତୁ କିପରି? ନା ବସ୍ତୁ ହେଉଛି ସମତ୍ୱରଣ ହେଲା। କାହିଁକି ନା ସମୟ ଯେମିତି ବଢ଼ୁଛି, ସମାନୁପାତୀ ମାନେ କ'ଣ? ସମୟ ଯେଉଁ ରେଟ୍ରେ ବଢ଼ୁଛି ପରିବେଗ ସେଇ ରେଟ୍ରେ ବଢ଼ୁଛି। ସମୟ ଏକ ଏକ ଗୁଣ ବଢ଼ୁଛି ହେଲା, ସମୟ ମନେକର 1 1 ସେକେଣ୍ଡ ବଢ଼ୁଛି, ପରିବେଗ 10 10 ବଢ଼ୁଛି, ଏଟା କେଉଁ ତ୍ୱରଣ ନା ସମତ୍ୱରଣ। ତ 29 ହେଉଛି ଉତ୍ତର କେତେ ନା ଏ। 30 କହିଲା କେଉଁଠି ତ୍ୱରଣର ଏକକ ନୁହେଁ? ଆଚ୍ଛା, ତ୍ୱରଣର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ଏଇଟା ହେବ ମିଟର ପର ସେକେଣ୍ଡ ସ୍କୋୟାର। ଏଟାକୁ ଆମେ ଲେଖିପାରିବା ମିଟର ପର ମାନେ ହରଣ, ତାକୁ ଯଦି ଆମେ ଲେଖିବା ଗୁଣନ ଲେଖିବା, ତାକୁ ଗୁଣନ ଲେଖିଲେ ସେକେଣ୍ଡର -2 ହେବ। ଏଟା ବି ହେଇପାରିବ ଏକକ। କିନ୍ତୁ ମିଟର କିଲୋମିଟର ଯଦି ଆମେ ଉପରେ ମିଟର ନ ନେଇକରି କିଲୋମିଟର ନେଇଯିବା, ତଳେ ନେବା ଘଣ୍ଟା, ତାହେଲେ ଘଣ୍ଟାର ସ୍କୋୟାର ହେବ, ଏଟା ବି ହେଇପାରିବ। ତ ଡିଟା ହେବନି, କାରଣ ମିଟର ପର ସେକେଣ୍ଡ କାହାର ଏକକ ନା ବେଗର ଏକକ, ତ୍ୱରଣର ଏକକ ନୁହେଁ ଏଇଟା। ତ ଉତ୍ତର ହେଉଛି ସି। ଏକକ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ସାଇନ୍ସରେ ଏକକ ବହୁତ ଇମ୍ପୋର୍ଟାଣ୍ଟ। 35 କହିଛି ଏକକ ନିହାତି ପଡ଼ିବ ଗୋଟେ ପରୀକ୍ଷାରେ। ସଦିଶ ରାଶି ନୁହେଁ କେଉଁଟା? ଦେଖ ଅଦିଶ ସଦିଶ ତ ବି ବହୁତ ଇମ୍ପୋର୍ଟାଣ୍ଟ। ଅଦିଶ ରାଶି ମୁଁ ଦେଖ ଲେଖିଦେଉଛି ତୁମ ବହିରେ ଯାହା ଯାହା ଅଛି। ସମୟ ସେଟା ଅଦିଶ ରାଶି, ତାର ଦିଗ ନାହିଁ। ତାପରେ ଦୂରତା, ବସ୍ତୁତ୍ୱ ହେଲା, ସମୟ, ଦୂରତା, ବସ୍ତୁତ୍ୱ, ତାପମାତ୍ରା, ବେଗ, ଏସବୁ ଅଦିଶ ରାଶି। ସଦିଶ କିଏ ନା ସଦିଶ ଯାହାର ଦିଗ ଅଛି ଆଉ ପରିମାଣ ଅଛି, କିଏ କିଏ ନା ବିସ୍ଥାପନ, ତାପରେ ବସ୍ତୁତ ଓଜନ, ଓଜନ ଯେଉଁଟା ଅଛି ଓଜନ ପଢ଼ିବ ମହାକାଶ ବିଷୟରେ। ଆଉ ବେଗର ସଦିଶଟା ହେଉଛି ପରିବେଗ। ଆଉ କିଏ ସଦିଶ ରାଶି ନା ବଳ ସଦିଶ ରାଶି ହେଲା, ଏସବୁ ସଦିଶ ରାଶି। ତ ଏଠି କ'ଣ ଦେଇଛି?
ସଦିଶ ନୁହେଁ କେଉଁଟା? ବେଗ ତ ସଦିଶ ନୁହେଁ, ଉତ୍ତର ପାଇଗଲେ। ଆଉ ପରିବେଗ ସଦିଶ ରାଶି, ବିସ୍ଥାପନ ସଦିଶ ରାଶି, ତ୍ୱରଣ ବି ସଦିଶ ରାଶି, ବେଗଟା ଗୋଟେ ଅଦିଶ ରାଶି। ତେଣୁ ଅଦିଶ ସଦିଶ କିଛିଟା ମନେ ରଖିଦେବ, ଭଡ଼ ଭାଡ଼ିକି ଲେଖିବ, ଆଉ କୋଶ୍ଚିନ୍ ପଢ଼ୁ ପଢ଼ୁ ଉତ୍ତର ଲେଖିବ, ଆଉ ତ ଭାବିବାକୁ ପଡ଼ିବନି, ଟିକେ ଟିକେ ମନେ ରଖିଦେଲେ ହେଇଯିବ। 36 କହିଛି ଗୋଟିଏ ଗତିଶୀଳ ଯାନକୁ ବ୍ରେକ୍ ଦେବା। ଆଚ୍ଛା ହଉ, ତେଣୁ ଗୋଟେ ଯାନ ଗତିଶୀଳ ହେଉଛି, ତାକୁ ବ୍ରେକ୍ ଦେଲେ, ବ୍ରେକ୍ ଦେଲେ କ'ଣ ନା 10 ସେକେଣ୍ଡ ପରେ ବ୍ରେକ୍ ତ ଦଉ ଦଉ ସେ ସ୍ଥିର ହେବ ନା, ସେଥିପାଇଁ କୁହନ୍ତି ଦ୍ରୁତ ଗତି ଭାରି ବିପତ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ କରି ଗାଡ଼ି ଚଲେଇବ, ଯେମିତି ପାଖକୁ ପାଖ ଲାଗିଯିବନି, କାରଣ ନହେଲେ ବ୍ରେକ୍ ଦଉ ଦଉ ସେପଟେ ସ୍ୱାହା ହେଇଯିବ ଗାଡ଼ି। ସେ ହେଉଛି 10 ସେକେଣ୍ଡରେ, ମାନେ ଟି ହେଉଛି 10 ସେକେଣ୍ଡ, ଯାନଟିର ମନ୍ଦନ ସୃଷ୍ଟି ହେଲା। ମନ୍ଦନ ହେଉଛି ଏ, ତ୍ୱରଣ ମାନେ ନେଗେଟିଭ, ନେଗେଟିଭ ତ୍ୱରଣକୁ କୁହନ୍ତି ମନ୍ଦନ। 2.5 ବ୍ରେକ୍ ଦେବା, ପରିବେଗ କମିଲା ମାନେ ଏଇଟା ମନ୍ଦନ। ଆଉ ସେ କହିଛି ପ୍ରାରମ୍ଭିକଟା କେତେ ହେଲା? ଆଚ୍ଛା ମୋତେ କୁହ, ବ୍ରେକ୍ ସେ କହିଛି ଗାଡ଼ିଟା ଯାଉଥିଲା କେତେ ପରିବେଗରେ ଯାଉଥିଲା, ମାନେ you ଦେଇନି, କେତେ ପରିବେଗରେ ଯାଉଥିଲା ଏଟା ଦେଇନି, କିନ୍ତୁ ସେ କହିଛି ବ୍ରେକ୍ ଦେଲା ପରେ 10 ସେକେଣ୍ଡ ପରେ ସେ ସ୍ଥିର ହେଇଗଲା। ତ ସ୍ଥିର ମାନେ ଅନ୍ତିମ ପରିବେଗ ଦେଇଦେଇଛି ଭି ଜିରୋ। ତ ଦେଖ ଭି ଏ ୟୁ ଟିକୁ ନେଇ କ'ଣ ସମ୍ପର୍କ ଅଛି? ଇକ୍ୱେସନ୍ ନା V is equal to U plus A T. ଆମର you ଦରକାର, ତ U is equal to V minus A T. ଏଠି ମୂଲ୍ୟ ପକାଇ ଦିଅ, ଭି କେତେ ନା ଭି ହେଉଛି 0, ମାଇନସ୍ ଏ ହେଲା କେତେ ନା ମାଇନସ୍ 2.5। ଚିହ୍ନ ନେବ କାରଣ ମନ୍ଦନ କହିଛି, ମନ୍ଦନ ମାନେ ନେଗେଟିଭ୍ ନେବ ଏଟାକୁ। ଇଣ୍ଟୁ ଟି ସ୍କୋୟାର ମାନେ କ'ଣ? ଟି ସରି ଟି ତ ଖାଲି, ଆଉ ଟି ସ୍କୋୟାର ନାହିଁ, ଟି ହେଲା କେତେ ନା 10। ହେଲେ ଦେଖ କେତେ ହେବ ନା you is equal to ମୂଲ୍ୟ ପକାଉଛୁ ଆମେ ଏଠି 0 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2.5କୁ 10ର ଗୁଣିଲେ ଦଶମିକ ଘୁଞ୍ଚି ଆସିବ 25 ହେଇଯିବ। ହେଲେ 25 ପ୍ଲସ୍ 0 25। ମାଗିଛି କ'ଣ ନା you ମାଗିଛି, ତ ୟୁର ହେଉଛି ପରିବେଗର ଏକକ 25 ମିଟର ପର ସେକେଣ୍ଡ, କେଉଁଠି ଅଛି ନା ସି। ଦେଖ ବୋଲେ କେତେ ଆରାମସେ ଗଣିତ ହେଉଛି। ତେଣୁ ଯେଉଁମାନଙ୍କର ବି ଡାଉଟ୍ ରହୁଛି ତମେ ମୋତେ ପଚାରିବ କମେଣ୍ଟ କରି, ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ପିଲେ ଲାଇକ୍ ଟିକେ କରିଦେବ। ଠିକ୍ ଅଛି, ତ ଆଗକୁ ଯିବା। 37 ନମ୍ବର କହିଛି, ପୁଣି ଦେଖ କହିଛି ଉପରକୁ ଫୋପଡ଼ା ହେବ। ଆଚ୍ଛା ହଉ, 37 ନମ୍ବର କହିଛି ଗୋଟିଏ ବସ୍ତୁକୁ 10 ମିଟର ପର ସେକେଣ୍ଡ ବେଗରେ 7 ମିଟର ଉଚ୍ଚକୁ ଫୋପଡ଼ା ହେଲା। ତାର ବସ୍ତୁକୁ ହାଇଟ୍କୁ ଉପରକୁ ଫୋପଡ଼ା ହେଉଛି, ତାମାନେ ସେ କହିଛି ଉପରକୁ ଯେଉଁ ଫୋପଡ଼ା ହେଲା, ଫୋପଡ଼ା ହେଲା ବେଳେ ଯେଉଁ ପରିବେଗ ଥିଲା ତାକୁ କୁହନ୍ତି you, କେତେ ନା 10 ମିଟର ପର ସେକେଣ୍ଡ। ଯେତିକି ପରିବେଗରେ ତୁମେ ଫୋପାଡ଼ିଲ, ଫୋପାଡ଼ିଲା ପରେ ସେ ଧୀରେ ଧୀରେ ଉପରକୁ ଯିବ, ଉପରକୁ ଯିବ, ଉପରକୁ ଯିବ, ଗୋଟେ ପଏଣ୍ଟ ଆସିବ ଯେଉଁଟା ଜିରୋ ହେଇଯିବ, ତାର ପରିବେଗ ଭି ଜିରୋ ହେଇଯିବ। ଯେତେବେଳେ ଭି ଜିରୋ ହେଇଯିବ ସିଏ ତଳକୁ ଖସିବା ଆରମ୍ଭ କରିବ, ହେଲା। ସେ କହୁଛି ସର୍ବାଧିକ 7 ମିଟର ହାଇଟ୍ ଉଠିଲା, ମାନେ ଏସ୍ ଦେଇଦେଇଛି, ଏଇ ଯେଉଁ ଡିଷ୍ଟାନ୍ସଟା ହେଉଛି ଏସ୍, ତାହେଲେ ଏସ୍ ହେଉଛି 7 ମିଟର। ତ ସେ କହୁଛି ଏହାର ପରିବେଗ କେତେ ହେବ? ଆଚ୍ଛା ଆଚ୍ଛା, ଏଇଟା ପଚାରିଲା, ଏତେ ଆଉ ଟେନସନ୍ କ'ଣ? ସର୍ବାଧିକ ହାଇଟ୍ର ପରିବେଗ କେତେ କେତେ, ମାନେ ସେ ଆମକୁ ଓଲା କରିଦେଉଛି, ଆମେ କିନ୍ତୁ ଓଲା ହେବାନି। ଆରେ ପିଲା, ଗୋଟେ ବସ୍ତୁକୁ ଫୋପାଡ଼ିଲ, ଗୋଟେ ପରିବେଗ ଦେଇକି ଫୋପାଡ଼ିଲ, ସେ ଯେଉଁ ହାଇଟ୍କୁ ଯିବ ଯିବ, ଯେଉଁଠି ତାର ସର୍ବାଧିକ ହାଇଟ୍ ଆସିବ ସେଠି ସେ ତଳକୁ ଆସିବ, ତା ମାନେ ହେଉଛି ସେଠି ପରିବେଗଟା ଜିରୋ ଆଖି ବୁଜିକିରି। ଏତେ ମୂଲ୍ୟ ସେ ଦେଇକି ସେ ଆମକୁ କନଫ୍ୟୁଜ୍ କରୁଛି। ସର୍ବାଧିକ ଉଚ୍ଚତାରେ ତାର ପରିବେଗଟା ଜିରୋ ହେବ, କାରଣ ସେଇଠୁ ଜିରୋ ହେଲା ମାନେ ସେ ତାର ତଳକୁ ପଡ଼ିବା ଆରମ୍ଭ ହେବ, ମନେ ରଖ। ମହାଚାଲକ କୋଶ୍ଚିନ୍ ପଚାରୁଛି। 38 କହିଛି ଗୋଟିଏ ବସ୍ର ଯାତ୍ରା ଆରମ୍ଭ ସମୟରେ ଓଡୋମିଟର, ଜାଣିଛ ପିଲେ ଓଡୋମିଟର ଯେଉଁଥିରେ ଡିଷ୍ଟାନ୍ସ ଆମେ ଦେଖିପାରୁ କେତେ ଗାଡ଼ି ରନିଂ କରିଛି, ଓଡୋମିଟର ପାଠ୍ୟାଙ୍କ 1600 ଥିଲା। ତାହେଲେ ଯେତେବେଳେ ସେ ବାଇକ୍ ଷ୍ଟାର୍ଟ ହେଲା ବା ଗାଡ଼ି ଷ୍ଟାର୍ଟ ହେଲା, ଓଡୋମିଟରର ପାଠ୍ୟାଙ୍କ ବା ତା ରିଡ଼ିଂଟା 1600 ଥିଲା। 8 ଘଣ୍ଟା ଯାତ୍ରା କଲା, ମାନେ ସମୟ ଦେଇଛି ଟାଇମ୍ 8 ଘଣ୍ଟା ପରେ ତାର ପାଠ୍ୟାଙ୍କ 2000 ହେଇଗଲା। ତାହେଲେ ଥିଲା 1600, ହେଲା 2000, ତାମାନେ କେତେ ଦୂରତା ଅତିକ୍ରମ କଲା, ଡିଷ୍ଟାନ୍ସ କେତେ ଦୂରତା ନା 2000ରୁ 1600 ଫେଡ଼ିଦେବା, ଆଉ କ'ଣ କେତେ ହେବ ନା 400 କିଲୋମିଟର ଯାତ୍ରା ସେ କଲା।
ତାହେଲେ ହାରାହାରି ବେଗଟା କେତେ ହେବ? ପରିବେଗ ନା ଦୂରତା ବାଇ ସମୟ। ତ ଦୂରତା ହେଉଛି 400 ବାଇ ସମୟ ହେଉଛି 8 ଘଣ୍ଟା। ଏଇଟା ତ ଦେଇଛି କିଲୋମିଟରରେ, ତ 8 ପଞ୍ଚା 40, 50 ହେଇଗଲା କିଲୋମିଟର ପର ଆୱାର। ହେଲା, 50 କିଲୋମିଟର ପର ଆୱାର ଦୂରତା ଆମେ ପାଇଗଲେ। ବୁଝିଲା ପିଲେ? ଠିକ୍ ଅଛି। ତ ଇଏ ଗଲା 38 ନମ୍ବର ପିଲେ। ତାପରେ ଦେଖିବା 39 ନମ୍ବର। 39 କହିଛି 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ଜମି, ଗୋଟେ ବର୍ଗାକାର ଜମି ଅଛି। ସେ କହିଛି ତାର ବାହୁ 8, ବାହୁ 8, ବାହୁ 8 ମିଟର। ଚାରିପଟେ ଜଣେ ବ୍ୟକ୍ତି 30 ସେକେଣ୍ଡରେ ଥରେ ବୁଲି ଆସନ୍ତି। ତାହେଲେ ସେଇଠୁ ବାହାରିଲା ଚାରିପଟେ ଥରେ ବୁଲି ଆସିଲା। ତାହେଲେ ମୋତେ କୁହ, ଚାରିପଟେ ଥରେ ବୁଲି ଆସିଲା କେତେ ନା ସମୟ ଲାଗିଲା 30 ସେକେଣ୍ଡ। ତେବେ ସେହି ବ୍ୟକ୍ତି ଜଣଙ୍କ ଉକ୍ତ ଜମି ଚାରିପଟେ 1 ମିନିଟ୍ 30 ସେକେଣ୍ଡରେ ଗତି କରେ, ତ ବିସ୍ଥାପନ କେତେ ହେବ? ଆଚ୍ଛା, ତାହେଲେ ଥରେ ବୁଲି ଆସିଲା 30 ସେକେଣ୍ଡ ହେଲା, ଆଉ ଥରେ ବୁଲି ଆସିଲେ ପୁଣି 30 ସେକେଣ୍ଡ, କେତେ ହେଲା ନା 60 ସେକେଣ୍ଡ। ଆଚ୍ଛା, ମୋତେ କୁହ, 1 ମିନିଟ୍ 30 ସେକେଣ୍ଡ ମାନେ କ'ଣ? 1 ମିନିଟ୍ ହେଉଛି 60 ସେକେଣ୍ଡ, ପୁଣି ଆଉ 30 ସେକେଣ୍ଡ ମାନେ କେତେ? 90 ସେକେଣ୍ଡ। ତାହେଲେ ସେ କହୁଛି ସେ 90 ସେକେଣ୍ଡ। ସେ କହିଲା ଯେ ଥରେ ବୁଲି ଆସିଲେ ଲାଗିବ 30 ସେକେଣ୍ଡ, ତାହେଲେ ସମୁଦାୟ 90 ସେକେଣ୍ଡ ସେ ଗତି କଲା, ତାହେଲେ ବିସ୍ଥାପନ କେତେ ହେବ? ମୋତେ କୁହ, ଥରେ ବୁଲି ଆସିଲା 30 ସେକେଣ୍ଡ, ପୁଣି ଆଉ ଥରେ ବୁଲି ଆସିଲା ଆଉ 30 ସେକେଣ୍ଡ, ପୁଣି ଆଉ ଥରେ ବୁଲି ଆସିଲେ ଆଉ 30 ସେକେଣ୍ଡ, 90 ସେକେଣ୍ଡ ହେଇଗଲା। ଆଉ କ'ଣ? ତାହେଲେ 90 ସେକେଣ୍ଡରେ ସେ ଯେଉଁଠୁ ଯାଇଥିବ ସେଇଠି ଆସି ପହଞ୍ଚିବ। ତାହେଲେ ବିସ୍ଥାପନ କେତେ ହେଲା? ଆଖି ବୁଜିକି ଶୂନ, କାରଣ ଯେଉଁଠି ଯାଇଥିବ ସେଇଠିକି ଆସି ପହଞ୍ଚିବ। ହେଲା, ବହୁତ ଟ୍ରିକିରେ ପଚାରି ଦେଖ କୋଶ୍ଚିନ୍ଟାକୁ। 44 କହିଲା ଗୋଟିଏ ମୋଟର ସାଇକେଲ ଯାତ୍ରା ଆରମ୍ଭର 10 ସେକେଣ୍ଡ ପରେ 36 କିଲୋମିଟର ଘଣ୍ଟା ପରିବେଗ ଲାଭ କଲା। ତାହେଲେ ଟି ଦେଇଦେଇଛି 10 ସେକେଣ୍ଡ। ସେ କହୁଛି 36 kilometre per hour, 36 kilometre per hour, ପରିବେଗ ମାନେ ଭି ଦେଇଦେଲା 36 କିଲୋମିଟର ପର ଆୱାର। ଆମେ ଜାଣିଛେ 36 କିଲୋମିଟର ପର ଆୱାର ଯଦି ମିଟର ପର ସେକେଣ୍ଡ କରିବା, ତାହେଲେ 36 କିଲୋମିଟର ହେଇଯିବ 36,000 ମିଟର ବାଇ ତଳେ ଘଣ୍ଟା ଅଛି, ତାକୁ ସେକେଣ୍ଡ କଲେ କେତେ ହେବ ନା 36 6 ସେକେଣ୍ଡ। ତ ଶୂନ କଟିଗଲା, ରହିଲା କେତେ? 36 ବି କଟିଗଲା, ହେଲେ ଆସିଲା 10, 10 ମିଟର ପର ସେକେଣ୍ଡ। ତାମାନେ ଭି ହେଉଛି କେତେ? 10 metre per second. ତ ସେ କହିଛି ତ୍ୱରଣ କେତେ ହେଲା? ଆଚ୍ଛା, ତାମାନେ ସେ କହୁଛି ଗୋଟେ ମୋଟର ସାଇକେଲ 10 ସେକେଣ୍ଡରେ 36 କିଲୋମିଟର ପରିବେଗ ଲାଭ କଲା। ତାହେଲେ ଆମେ ଜାଣିଛେ ଷ୍ଟାର୍ଟିଂରୁ ସେ ଥିଲା you 0, ଭି ଅନ୍ତିମ ପରିବେଗ କେତେ ହେଲା ନା 10 ମିଟର ପର ସେକେଣ୍ଡ। କେତେ ସମୟରେ ନା 10 ସେକେଣ୍ଡରେ। ତାହେଲେ ତ୍ୱରଣ କେତେ ହେବ ନା V minus U by T ହେଲା। ତ୍ୱରଣ ହେଉଛି A V minus U by T। ତ ଭି ହେଲା 10, ୟୁ ହେଲା 0। ତୁମକୁ ସାର୍ 0 କାହିଁ ନେଲ? ଆରେ ସମୟ ବି 10 ହେଲେ କେତେ ହେଲା ନା 1, 1 ମିଟର ପର ସେକେଣ୍ଡ ସ୍କୋୟାର। ତ୍ୱରଣ ଏକକଟା କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ଉତ୍ତର ହେଉଛି ଡି। କାହିଁକିନା ଗୋଟେ ମୋଟର ସାଇକେଲଟା ଯାତ୍ରା ଆରମ୍ଭର, ତାହେଲେ ସେ ଆରମ୍ଭ କଲା, ତାମାନେ ଆରମ୍ଭ ମାନେ କ'ଣ? ସ୍ଥିର ଅବସ୍ଥାରୁ। ତାହେଲେ ସ୍ଥିର ଅବସ୍ଥା ମାନେ ୟୁ ତ 0 ହେଇଗଲା, ଆଉ ଭି ହେଉଛି ଅନ୍ତିମ ପରିବେଗ କେତେ ନା 36 କିଲୋମିଟର ପର ଆୱାର, ତାକୁ ମିଟର ପର ସେକେଣ୍ଡ କଲ, ତ ସମୟ ଦେଇଦେଇ 10 ସେକେଣ୍ଡ ଦେଇଦେଇଛି, ପାଇଗଲା ତ୍ୱରଣ A equal to V minus U by T। ବହୁତ ସହଜ। ତ ପିଲାମାନେ, ଆମେ ଗୁଡ଼ାଏ କୋଶ୍ଚିନ୍ କରିଦେଲେ, ବାକି ଆଉ କିଛି କୋଶ୍ଚିନ୍ ରହିଗଲା, ତାକୁ ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ କରିବା, କାହିଁକିନା ଆମର ବହୁତ ଗୁଡ଼ିଏ ସମୟ ହେଇଗଲାଣି। ହେଲା, ତେଣୁ ଆମେ ପୁଣି ଆଉ ଯାହା କୋଶ୍ଚିନ୍ ରହିଲା ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ତ ଯେତିକି ମୁଁ କରେଇଲି ତାକୁ ବେସ୍ କରି ତୁମ ପାଖରେ ମଧ୍ୟ ଟେଷ୍ଟ ପେପର୍ ଅଛି, ତାକୁ ତୁମେ ପ୍ରାକ୍ଟିସ୍ କରିବ। ହେଲା, ଯାହାର ଯାହା ଓସ୍ତା ଅଛି କି ଯାହାର ଆଉ ଯାହା ଟେଷ୍ଟ ପେପର୍ ଅଛି ତାକୁ କରିବ। ହେଲା, ଆମେ ଆସିଲେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ରହିଯାଇଛି ତାକୁ କମ୍ପ୍ଲିଟ୍ କରିବା। ଏସବୁ ଦେଖ, କାହିଁକିନା ଏସବୁ ଜିନିଷ ତ ଆଉ ଖାଲି ଘୋଷା ପାଠ ନୁହେଁ, ଖାଲି ଉତ୍ତର ମୁଁ କହିଚାଲିବି, ଏସବୁ ବୁଝିବାକୁ ପଡ଼ିବ। ତେଣୁ ଆମେ ଯେତିକି କଲେ ଆଜି ସେତିକି ପ୍ରାକ୍ଟିସ୍ କରିବା, ବାକି ଯାହା ରହିଲା ପୁଣି ନେକ୍ସଟ କ୍ଲାସ୍ରେ କରିବା। ଓକେ ପିଲେ, ପ୍ରତି ବିଷୟ ଯାହା ରହିଛି, 5ଟା ବିଷୟ, ଗତି, ବଳ, ମହାକର୍ଷଣ, ଏସବୁ ବିଷୟର MCQ କରାଯିବ ତୁମର ଏଇ ଜାନୁଆରୀ ମାସ ଭିତରେ ସାରିଦେବା ସବୁ। ତେଣୁ ତୁମେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ଜଲ୍ଦି କରିଦିଅ। ଓକେ ପିଲେ, ତ ରହିଲି, ଧନ୍ୟବାଦ।